Friends, welcome to my channel ବିଜ୍ଞାନ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ଏବେ ଯୋଉ ମହା ମାରାଥନ କ୍ଲାସ ଗୁଡ଼ିକ ସବୁ ଡିସ୍କସନ ହେଇଥିଲା, ମୁଁ ଭାବୁଛି ଆପଣମାନେ ସେଗୁଡ଼ିକ ସବୁ ଭଲ ଭାବେ ପ୍ରାକ୍ଟିସ କରୁଥିବେ। ତ ଆଜି ଆମେ ଡିସ୍କସନ କରିବା ଯାହାକି ଆମର ବାକି ରହିଯାଇଥିଲା। ଆମେ ଯୋଉ ଇଭାଲୁଏସନ, ଆସେସମେଣ୍ଟ ଆଉ ମେଜରମେଣ୍ଟ ଉପରେ ଭିଡିଓ କରିଥିଲୁ, ଥିଓରି କ୍ଲାସ, ତାର ପାର୍ଟ 1 ଟି ମୁଁ ଅପଲୋଡ କରିଥିଲି, କିନ୍ତୁ ପାର୍ଟ 2 ଟି ଆମେ ଅପଲୋଡ କରିନଥିଲେ। ତ ପାର୍ଟ 2 ଟି ଆଜି ଆମେ ଅପଲୋଡ କରିବା, ଯୋଉଥିରେ କି ଆମର ଆଜି ଏଇ ଭିଡିଓରେ ରହିବ ଆମର ଯୋଉ ଇଭାଲୁଏସନର କୋଶ୍ଚେନ ପ୍ୟାଟର୍ନ, ଆମେ କୋଉ କୋଉ ପ୍ରକାର କୋଶ୍ଚେନ ସବୁ ତିଆରି କରୁ, ପ୍ରତି କୋଶ୍ଚେନର ମେରିଟ କଣ, ଡିମେରିଟ କଣ। ତାପରେ ଆମେ ଆଲୋଚନା କରିବୁ ଆମର ଯୋଉ ମିନ୍, ମିଡିଆନ, ମଡ ଅଛି, ସେଟା ଆମେ ଯୋଉ ମ୍ୟାଥ ଗୁଡ଼ିକ ଅଛି, ଆମେ ଯୋଉ ଏକ୍ଜାମ ଓରିଏଣ୍ଟେଡ, ଯୋଉ ଆମର ଏକ୍ଜାମରେ ଯୋଉ ଟାଇପରେ ମ୍ୟାଥ ଆସୁଛି, ତା ଉପରେ ଟିକେ ଆମେ ଡିସ୍କସନ କରିବା। ତାପରେ ଆମର ଯୋଉ ଥିଲା କେନ୍ଦ୍ର ପ୍ରସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ଏଗୁଡ଼ିକ ଟିକେ ଆଲୋଚନା କରିବା। ଦେନ୍ ଫ୍ରେଣ୍ଡସ୍, ଆମର ଯୋଉ ଡିସ୍କସନ କରିଥିଲେ ଆମେ ବୈଧତା ଆଉ ବିଶ୍ୱସନୀୟତା ଉପରେ ଗୋଟେ ଆଲୋଚନା କରିବା, ତା ମଧ୍ୟ ଆଜି ଆମେ ଏଇ ଭିଡିଓରେ ଭିଭିଡଲି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ହଉଛି ଆମର ଆପଣମାନଙ୍କର ପ୍ରତି ବିଷୟରେ ଯେହେତୁ ମୂଲ୍ୟାୟନ ରହୁଛି, ଆପଣଙ୍କର ସିଡିପି ହଉ କି ଓଡ଼ିଆ, ଇଂଲିଶ, ମ୍ୟାଥ, ସାଇନ୍ସ, ଇଭିଏସ୍, SST, ସବୁର ମୂଲ୍ୟାୟନ ପାର୍ଟ ନିଶ୍ଚୟ ରହୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦୟାକରି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଶିକ୍ଷଣ ପ୍ରସ୍ତୁତ ପରୀକ୍ଷଣ ଏବଂ ମାନକୀକୃତ ପରୀକ୍ଷଣ। ତ ଫ୍ରେଣ୍ଡସ୍, ଯୋଉମାନେ ବି ମୋର ଇଭାଲୁଏସନ ପାର୍ଟ 2 ଦେଖୁଛନ୍ତି ବଟ୍ ପାର୍ଟ 1 ଦେଖି ନାହାନ୍ତି, ଯଦି ଆପଣଙ୍କର ପାର୍ଟ 1 ଟି ଆବଶ୍ୟକ ବୋଲି ଭାବୁଛନ୍ତି, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଲିଙ୍କ ଦେଇଦେବି। ଆପଣମାନେ ପାର୍ଟ 1 ଟି ଭଲ ଭାବେ ବୁଝିଲେ ପାର୍ଟ 2 ଟି ଆହୁରି ବୁଝିବା ପାଇଁ ସହଜ ହବ। ପାର୍ଟ 1ରେ ଆମେ ଆମର ଇଭାଲୁଏସନ, ମେଜରମେଣ୍ଟ ଆଣ୍ଡ ଆସେସମେଣ୍ଟ ତିନୋଟି ଯାକ ଆମକୁ ପାଖାପାଖି ଲାଗୁଥିଲେ ମଧ୍ୟ ତା ଭିତରେ ଥିବା ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ବିଷୟରେ ଆମେ ଭଲ ଭାବେ ଡିସ୍କସନ କରିଛେ। ତ ସେଟାକୁ ଆପଣମାନେ ଇଜିଲି ବୁଝିପାରିବେ। ତ ଶିକ୍ଷଣ ପ୍ରସ୍ତୁତ ପରୀକ୍ଷଣ ଆଉ ମାନକୀକୃତ ପରୀକ୍ଷଣ, ଏଇଟା ମାନବୀ ନୁହଁ ଫ୍ରେଣ୍ଡସ୍, ଏଇଟା ହଉଛି ମାନକୀକୃତ ପରୀକ୍ଷଣ। ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣର ଅଗ୍ରଗତି ବା ନିର୍ଦ୍ଦିଷ୍ଟ କେତେକ ଦକ୍ଷତାର ପରିମାପ କରିବା ପାଇଁ ଶିକ୍ଷକ ନିଜର ଆବଶ୍ୟକତା ଅନୁଯାୟୀ ପରୀକ୍ଷଣ ପ୍ରସ୍ତୁତ କରି ବ୍ୟବହାର କରିଥାନ୍ତି। ଶ୍ରେଣୀ ଶିକ୍ଷାଦାନରେ ଏଇ ଯୋଉ ଶିକ୍ଷଣ ପ୍ରସ୍ତୁତି ପରୀକ୍ଷଣ ହଉଛି, ଏଇଟା ଶ୍ରେଣୀ ଶିକ୍ଷାଦାନରେ ଶିକ୍ଷକ ନିଜେ କୋଶ୍ଚେନ ତିଆରି କରନ୍ତି, ନିଜେ ପରୀକ୍ଷା ବ୍ୟବସ୍ଥା କରିକି ପିଲାମାନଙ୍କୁ ପରୀକ୍ଷା କରେଇଥାନ୍ତି। ତ ଏଇ ଯୋଉ ପରୀକ୍ଷଣଟା କେତେବେଳେ କରାଯିବ ଆଉ କେଉଁ ବିଷୟରେ କରାଯିବ ଏବଂ କିଭଳି ପ୍ରଶ୍ନ ପଚରାଯିବ, ଉତ୍ତର ଯୋଉ ରହିବ ତାକୁ କିପରି ବିଶ୍ଳେଷଣ କରାଯିବ, ଫଳାଫଳକୁ କିପରି ବ୍ୟବହାର କରାଯିବ, ସବୁ ହଉଛି ଆମର ଶିକ୍ଷକଙ୍କର ଆବଶ୍ୟକତା ଆଉ ଦକ୍ଷତା ଉପରେ ନିର୍ଭର କରେ। ଏଠି ଥାର୍ଡ ପର୍ସନର କିଛି କାମ ନଥାଏ। ଶିକ୍ଷଣ ପ୍ରସ୍ତୁତ ପରୀକ୍ଷଣ କମ୍ପ୍ଲିଟ ଆମର ଟିଚର ଓରିଏଣ୍ଟେଡ, ଆମର ପୁରା ଶିକ୍ଷକଙ୍କର ସମସ୍ତ ଦାୟିତ୍ୱ। ସିଏ କେବେ ପରୀକ୍ଷା କରିବେ, କେଉଁ ବିଷୟରେ କରିବେ, କେଉଁ ପ୍ରଶ୍ନ ପ୍ରସ୍ତୁତ କରିବେ, ଉତ୍ତରକୁ କିପରି ସେ ଖାତାକୁ ଦେଖିବେ, ଫଳାଫଳକୁ କିପରି ବ୍ୟବହାର କରିବେ, ତ ସବୁ ତାଙ୍କ ଉପରେ ହିଁ ନିର୍ଭର କରେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଆମେ ବହି ଭାଷାଟି ବୁଝିବା ପୂର୍ବରୁ ଆମେ ପ୍ରଥମେ ଆମ ନିଜ ଭାଷାରେ, ନିଜ ଘର ଭାଷାରେ ବୁଝିବା। ତ ମାନକୀକୃତ ପରୀକ୍ଷଣ ଯୋଉ ରହିଲା, ଏଇଟା ଫ୍ରେଣ୍ଡସ୍ ଆମର ଶିକ୍ଷକଙ୍କ ଉପରେ ନିର୍ଭର କରେ ନାହିଁ। ଏଇଟା ଆମର କେତେ ଜଣ ବିଶେଷଜ୍ଞଙ୍କ ଦ୍ଵାରା ଆମର କୋଶ୍ଚେନ ପ୍ରସ୍ତୁତ କରାଯାଏ। ସେଇ ବିଶେଷଜ୍ଞ ମାନେ ହିଁ ସେଇ ଆମର ଉତ୍ତର ଖାତାକୁ ମୂଲ୍ୟାୟନ କରନ୍ତି। ସେମାନେ ଆମର କୋଉ ଜାଗାରେ ପରୀକ୍ଷା କରାଯିବ, କେମିତି କଣ ତାର ପରିଚାଳନା କରାଯିବ, ସବୁ ସେମାନଙ୍କ ଉପରେ ନିର୍ଭର କରିଥାଏ। ତ ଏଇ ଯୋଉ ମାନକୀକୃତ ପରୀକ୍ଷଣର ବ୍ୟବହାରଟା ବହୁତ ବ୍ୟାପକ। କାହିଁକି ନା ଶିକ୍ଷଣ ପ୍ରସ୍ତୁତ ପରୀକ୍ଷଣ ଏଇଟା ବିଦ୍ୟାଳୟ ସ୍ତରରେ ହୁଏ ଆଉ ଶିକ୍ଷକ କରନ୍ତି, କିନ୍ତୁ ଆମର ମାନକୀକୃତ ପରୀକ୍ଷଣଟି ଆମର ରାଜ୍ୟର, ଜିଲ୍ଲାର ବା ଏକ ଅଞ୍ଚଳର ସମସ୍ତ ବିଦ୍ୟାଳୟର ବା ଏହି ବିଦ୍ୟାଳୟ ମାନଙ୍କର ଗୋଟିଏ ଶ୍ରେଣୀରେ ପଢୁଥିବା ସମସ୍ତ ପିଲାଙ୍କ ପାଇଁ ଏଭଳି ପରୀକ୍ଷା ବ୍ୟବହାର କରାଯାଇଥାଏ। ଗୋଟିଏ ମୁଁ ଆପଣମାନଙ୍କୁ ମୋ ଭାଷାରେ ଆପଣମାନଙ୍କୁ ଗୋଟେ ଉଦାହରଣ ବୁଝାଉଛି। ଦେଖନ୍ତୁ, ଆପଣମାନଙ୍କ ବିଦ୍ୟାଳୟ ସ୍ତରରେ ତୃତୀୟ ଆଉ ପଞ୍ଚମ ଶ୍ରେଣୀରେ ବୃତ୍ତି ପରୀକ୍ଷା ହଉଛି କି ନାହିଁ?
ନିଶ୍ଚୟ ହଉଛି। ଆପଣଙ୍କର ପଞ୍ଚମ ଶ୍ରେଣୀ ସରିକି ଯୋଉ ଷଷ୍ଠରେ ଯୋଉ ପିଲାମାନେ ପହଞ୍ଚିବା ପରେ ସେମାନଙ୍କ ପାଇଁ ଆପଣଙ୍କର ମ୍ୟାଥମେଟିକ୍ସରେ ପଠାଣି ସାମନ୍ତ ଏକ୍ଜାମ ହଉଛି କି ନାହିଁ? ତ ଏଇ ଟାଇପରେ ଯୋଉ ଏକ୍ଜାମ ଗୁଡ଼ିକ ରହୁଛି ଫ୍ରେଣ୍ଡସ୍, ଏଇଗୁଡ଼ିକ ହଉଛି ମାନକୀକୃତ ପରୀକ୍ଷଣ। ତ ମୁଁ ଭାବୁଛି ଆପଣମାନଙ୍କର ବୁଝିବାର ଆଉ କୌଣସି ଅସୁବିଧା ନଥିବ। ଶିକ୍ଷଣ ପ୍ରସ୍ତୁତ ପରୀକ୍ଷଣ ଆମର ବିଦ୍ୟାଳୟ ସ୍ତରରେ ହଉଥିବା ପରୀକ୍ଷା। ମାନକୀକୃତ ପରୀକ୍ଷଣ ଯୋଉଟା କି ଆମର ଗୋଟିଏ ଅଞ୍ଚଳର, ଗୋଟିଏ ଜିଲ୍ଲାର ବା ଗୋଟିଏ ରାଜ୍ୟର ସମସ୍ତ ବିଦ୍ୟାଳୟର ପିଲାମାନଙ୍କୁ, ଗୋଟିଏ ଶ୍ରେଣୀର ପଢୁଥିବା ପିଲାମାନଙ୍କୁ ନେଇ ଯୋଉ ପରୀକ୍ଷା କରାଯାଉଛି। ତ ଆମର ସ୍କଲାରସିପ ହଉ କି ପଠାଣି ସାମନ୍ତ ହଉ, ଏଇ ଟାଇପରେ କରାଯାଉଛି କି ନାହିଁ? ତ ଏଥିରେ କଣ କରାଯାଏ ନା, ଏଥିରେ ସବୁ ଆମର ଯୋଉ ପରୀକ୍ଷା କରାଯାଏ, ମାନକୀକୃତ ପରୀକ୍ଷଣ ବସ୍ତୁନିଷ୍ଠ, ବିଶ୍ୱସନୀୟ ଓ ଯଥାର୍ଥ ଅଟେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଏଇ ପରୀକ୍ଷାରେ ଆମର ପରିମାପକୁ ନିର୍ଭୁଲ କରିବା ପାଇଁ ମୁଖ୍ୟତଃ ବସ୍ତୁନିଷ୍ଠ ପ୍ରଶ୍ନ ଆସିଥାଏ। ବସ୍ତୁନିଷ୍ଠ ପ୍ରଶ୍ନ ଆସିଥାଏ କି ନାହିଁ? ନିଶ୍ଚୟ ଆସିଥାଏ। ଆମର ଏଇ ଟାଇପରେ ଯୋଉ ଏକ୍ଜାମ ଗୁଡିକ ହୁଏ, ସବୁର ବସ୍ତୁନିଷ୍ଠ ଆମର କ୍ୱେଶ୍ଚନ ଆସିଥାଏ। କିନ୍ତୁ ବିଦ୍ୟାଳୟ ସ୍ତରରେ ଆମେ ସବଜେକ୍ଟିଭ ବି ଦେଇଥାଉ, ଅବଜେକ୍ଟିଭ ବି ଦେଇଥାଉ, କିନ୍ତୁ ମାନକୀକୃତରେ କେବଳ ଅବଜେକ୍ଟିଭ ହିଁ ଦିଆଯାଇଥାଏ। ତ ଏଥିରେ କଣ ହୁଏ? ମାନକୀକୃତ ପରୀକ୍ଷଣ ସାଧାରଣତଃ ବିଦ୍ୟାଳୟ ମାନଙ୍କରେ ଶିକ୍ଷାର୍ଥୀ ମାନଙ୍କର କୌଣସି ପାଠ୍ୟ ବିଷୟବସ୍ତୁର ଉପଲବ୍ଧିର ତୁଳନା ପାଇଁ ବ୍ୟବହୃତ ହୋଇଥାଏ। କିନ୍ତୁ ଶିକ୍ଷକଙ୍କ ଦ୍ଵାରା ଯୋଉ ପରୀକ୍ଷାଟି କରାଯାଏ, ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଶିକ୍ଷଣ ଉପଲବ୍ଧିର ଥିବା ଦୋଷ ଦୁର୍ବଳତାକୁ ଜାଣିବା, ତଦନୁସାରେ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ସେଥିପାଇଁ କହିଲି, ଏବେ ଆପଣମାନେ ବୁଝିପାରୁଥିବେ ଆମର ମାନକୀକୃତ ପରୀକ୍ଷଣ ଆଉ ଶିକ୍ଷଣ ପ୍ରସ୍ତୁତ ପରୀକ୍ଷଣ। ଆଉ ଗୋଟେ କଥା, ଏଥିରେ ବିଶେଷଜ୍ଞ ମାନଙ୍କ ଦ୍ଵାରା କରାଯାଏ। ଆଉ ଏ ଯୋଉ ପରୀକ୍ଷାଟି କେବେ ହବ, ଏଟା ମଧ୍ୟ ଶିକ୍ଷକ ସ୍ଥିର କରନ୍ତି ନାହିଁ। କୋଉଟା? ମାନକୀକୃତ ପରୀକ୍ଷଣ। ଏଟା ଦେଖନ୍ତୁ, ମାନକୀକୃତ ପରୀକ୍ଷଣ ବିଶେଷଜ୍ଞ ମାନଙ୍କ ଦ୍ଵାରା ଅତି ସାବଧାନତାର ସହ ପ୍ରସ୍ତୁତ କରାଯାଇଥିବାରୁ ଏହାକୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଆବଶ୍ୟକତା ଅନୁସାରେ ବ୍ୟବହାର କରାଯାଇଥାଏ। କିନ୍ତୁ ଶିକ୍ଷକ ପ୍ରସ୍ତୁତ ପରୀକ୍ଷଣ ଉଦ୍ଦିଷ୍ଟ ଶ୍ରେଣୀରେ ଭିନ୍ନ ଅନ୍ୟ କେଉଁଠି ବା ଅନ୍ୟ ସମୟରେ ବ୍ୟବହାର କରିବା ସମ୍ଭବ ହେଇନଥାଏ। ଧରନ୍ତୁ ମୁଁ ଗୋଟେ କ୍ୱେଶ୍ଚନ କରିକି ମୋ ପିଲାଙ୍କୁ ପରୀକ୍ଷା କଲି, ସେଇ କ୍ୱେଶ୍ଚନକୁ ନେଇ ଅନ୍ୟ କୋଉଠି ବ୍ୟବହାର କରିବା ସମ୍ଭବ ହେଇନଥାଏ। କିନ୍ତୁ ବିଶେଷଜ୍ଞ ମାନଙ୍କ ଦ୍ଵାରା ଯୋଉ ପ୍ରଶ୍ନ ପ୍ରସ୍ତୁତ କରାଯାଇଥାଏ, ଧରନ୍ତୁ ଡାଏଟରେ କିଛି ଜଣ ଟିଚରଙ୍କୁ ନେଇକି ସେମାନଙ୍କୁ କିଛି କ୍ୱେଶ୍ଚନ ତିଆରି କରାଗଲା, ତ ସେଇ କ୍ୱେଶ୍ଚନକୁ କେବଳ କଣ ସେଇମାନେ ପରୀକ୍ଷା କରିବେ କି, ସେ ବିଶେଷଜ୍ଞ ମାନେ? ନା, ତାକୁ ଆଣିକି ଆମେ ସବୁ ଯୋଉ ଏକ୍ଜାମ ସେଣ୍ଟରରେ ପିଲାମାନଙ୍କୁ ନେଇକି ସେ ସ୍କଲାରସିପ ଗୁଡିକ ଯୋଉ କରାଯାଏ, ସେ ବିଶେଷଜ୍ଞ ମାନଙ୍କ ଦ୍ଵାରା କରାଯାଏ ନାହିଁ। ଆମେ ଯିଏ ଚାହିଁଲେ, ଯୋଉମାନଙ୍କୁ ସରକାରଙ୍କ ଦ୍ଵାରା କିମ୍ବା ଆମର ବିଓ ଅଫିସ, ଏବିଓ ମାନେ ସମସ୍ତେ ଯୋଉ ସ୍ଥିରୀକୃତ କରିକି ଯୋଉମାନଙ୍କୁ ଗାର୍ଡ ପକେଇଥାନ୍ତି, ସେଇମାନଙ୍କ ଦ୍ଵାରା ପରୀକ୍ଷାଟି କଣ୍ଡକ୍ଟ ହେଇଥାଏ। ତ ଭାବୁଛି ଏବେ ଆପଣମାନେ ଏଗୁଡ଼ିକ ବିଷୟରେ ଭଲ ଭାବେ ବୁଝିପାରିଥିବେ। ତ ଆମେ ଯିବା ପର୍ଯ୍ୟବେକ୍ଷଣ। ଆମେ ଏ ଯୋଉ ପର୍ଯ୍ୟବେକ୍ଷଣ କଥା କହିବା, ବିଶେଷ କରି ଜ୍ଞାନାତ୍ମକ ଦିଗ, ଜ୍ଞାନ ଅର୍ଜନ କରିବା, ବୁଝିବା, ଚିନ୍ତା କରିବା ଆଦି ମାପିବା ପାଇଁ ପରୀକ୍ଷଣର ସଫଳ ବ୍ୟବହାର କରାଯାଏ। ସେଥିପାଇଁ ବିଦ୍ୟାଳୟରେ ପରୀକ୍ଷଣକୁ ଶିକ୍ଷଣ ମୂଲ୍ୟାୟନ ଏକମାତ୍ର ପଦ୍ଧତି ଭାବେ ଅଧିକାଂଶ ବୁଝନ୍ତି। ତ ଏଇଟା ମୁଁ ଇଭାଲୁଏସନ ପେପର ପାର୍ଟ 2 କ୍ଲାସରେ ଭଲ ଭାବେ ବୁଝେଇଥିଲି ପରୀକ୍ଷଣ କଥା। ତ ଆମେ ମାନେ ସବୁବେଳେ ପରୀକ୍ଷା ମାନେ ଯୋଉ ମୂଲ୍ୟାୟନ ମାନେ ଆମେ ଖାଲି ଭାବିଦଉ କ୍ୱେଶ୍ଚନ ଦବା, ପରୀକ୍ଷା କରିବା, ବାସ୍ ସରିଗଲା, ଏଇଟା ହେଲା ମୂଲ୍ୟାୟନ। କିନ୍ତୁ ଆମର ପର୍ଯ୍ୟବେକ୍ଷଣ ବି ଆମର ମୂଲ୍ୟାୟନରେ ଯାଉଛି, ଯୋଉଟା କି ଆମେ ପିଲାଙ୍କୁ ମୁକ୍ତ ପର୍ଯ୍ୟବେକ୍ଷଣ ଆଉ ଆମର ମୁକ୍ତଟା ହଉଛି ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଦୁଇ ପ୍ରକାର, ଅନିୟନ୍ତ୍ରିତ, ନିୟନ୍ତ୍ରିତ। ଆପଣ ଶ୍ରେଣୀ ଭିତରେ ଯୋଉଟା କରୁଛନ୍ତି ସେଟା ନିୟନ୍ତ୍ରିତ, ଶ୍ରେଣୀ ବାହାରେ ପରିବେଶରେ ଯୋଉଟା କରୁଛନ୍ତି ସେଟା ହଉଛି ଅନିୟନ୍ତ୍ରିତ। ତ କିଛି ପିଲାଙ୍କ ପାଖରୁ ଆଶା କରାଯାଉଥିବା ଜ୍ଞାନାତ୍ମକ ଆଉ ଅଣଜ୍ଞାନାତ୍ମକ ଦକ୍ଷତା ଲିଖିତ ବା ମୌଖିକ ପରୀକ୍ଷା ଦ୍ଵାରା ମାପିବା ସହଜ ନୁହେଁ। ଆପଣ ସିନା ବିଷୟ ଭିତ୍ତିକ ଯୋଉ ମୂଲ୍ୟାୟନ କରିବାକୁ ଚାହୁଁଛନ୍ତି ଜ୍ଞାନାତ୍ମକ, ତାକୁ ଆପଣ କରିଦେବେ କ୍ୱେଶ୍ଚନ ଦେଇକି, କିନ୍ତୁ ଯଦି ଅଣଜ୍ଞାନାତ୍ମକ ଯାହା ରହିଲା, ଆପଣ ଦେଖନ୍ତୁ, ଧରନ୍ତୁ କହିବା, ହସ୍ତାକ୍ଷର, ଗୀତ ଗାଇବା, ନାଚିବା, ଅଭିନୟ କରିବା, ଆଉ ଯୋଉ ତାର ସମାନୁବର୍ତ୍ତୀ ଗୁଣ, ତାର ଯୋଉ ସବୁ ସାମାଜିକ ଗୁଣ ଗୁଡିକ ରହୁଛି, ସାଙ୍ଗସାଥିଙ୍କ ସହ ସମ୍ପର୍କ, ଗୁରୁଜନ ଶିକ୍ଷକଙ୍କ ସହିତ ସମ୍ପର୍କ, ଏଗୁଡିକୁ ଏଇ ଉପଲବ୍ଧିକୁ ଆକଳନ କରିବା ପାଇଁ ଆପଣଙ୍କୁ ପର୍ଯ୍ୟବେକ୍ଷଣ ଆବଶ୍ୟକ। ତ ପର୍ଯ୍ୟବେକ୍ଷଣ ସାଧାରଣତଃ ଆପଣ ଯୋଉ କରିବେ, ପର୍ଯ୍ୟବେକ୍ଷଣ ହଉଛି ଆମର ଗୋଟେ କଣ? ପର୍ଯ୍ୟବେକ୍ଷଣ ହଉଛି ଗୋଟେ ଟେକ୍ନିକ। ତ ଆମର ତାର ଟୁଲ୍ସ ହଉଛି ଘଟଣାବଳୀ ବିବରଣ, ରେଟିଂ ସ୍କେଲ, ଦେନ୍ ଆମର ଚେକଲିଷ୍ଟ ବା ତନଖି ତାଲିକା।
ତ ସବୁବେଳେ ଆପଣଙ୍କୁ କହିଥାଏ, ଟୁଲ୍ସ ଆଉ ଟେକ୍ନିକ ବିଷୟରେ ଆପଣ କେବେ ବି କନଫ୍ୟୁଜ ହେବେ ନାହିଁ। ଆପଣଙ୍କର ପରୀକ୍ଷା ଯଦି ଗୋଟେ ଟେକ୍ନିକ ହୁଏ, ପ୍ରଶ୍ନ ପତ୍ରଟି ଆପଣଙ୍କର ଗୋଟେ ଟୁଲ୍ସ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଧରନ୍ତୁ ଗୋଟେ ଗାଡି ଆପଣଙ୍କର ଖରାପ ହେଲା ପରେ ମେକାନିକଟି ଯୋଉ ଉପାୟରେ, ଯୋଉ କୌଶଳରେ ଗାଡିଟି ଆପଣଙ୍କର ସେ ସଜଉଛି, ସେଇଟା ହଉଛି ତାର କଣ? ସେଇଟା ହଉଛି ତାର ଟେକ୍ନିକ। ତ ଯେତେବେଳେ ସିଏ ଯୋଉ ଯନ୍ତ୍ରପାତିକୁ ୟୁଜ କରିକି ସେ ଆପଣଙ୍କର ଗାଡିଟି ସଜେଇଲା, ତ ସେଇ ଯନ୍ତ୍ରପାତି ଗୁଡିକ ହଉଛି ତାର ଟୁଲ୍ସ। ତ ମୁଁ ଭାବୁଛି ଏବେ ଆପଣମାନେ ନିହାତି ବୁଝିପାରିଥିବେ। ତ ଆମର ଟୁଲ୍ସ ଆଉ ଟେକ୍ନିକ ବିଷୟରେ ଆପଣଙ୍କର ଆଉ କୌଣସି ନିଶ୍ଚୟ ଅସୁବିଧା ରହିନଥିବ। ଘଟଣାବଳୀ ବିବରଣ। ତ ଘଟଣାବଳୀ ବିବରଣ ଦ୍ଵାରା ଆପଣ ଗୋଟେ ଉଦାହରଣ ଏକ୍ଜାମରେ ପ୍ରିଭିୟସ ଇୟରରେ ଆସିଥିଲା, ଗଣେଶ ପୂଜାରେ ଆପଣ ଯୋଉ କାମ ଗୁଡିକ କରିଛନ୍ତି ତାର ପର୍ଯ୍ୟବେକ୍ଷଣ ଯୋଉ ଆପଣ କରିବେ, ତ ସେଇଟାର ହଉଛି ଆପଣ କୋଉ ଟୁଲ୍ସ ୟୁଜ କରିବେ? ଆପଣ ଘଟଣାବଳୀ ବିବରଣୀ ଟୁଲ୍ସ ୟୁଜ କରିବେ। ଘଟଣାବଳୀ ବିବରଣ ପଦ୍ଧତିରେ କେଉଁ କେଉଁ ବ୍ୟବହାର ବା କାର୍ଯ୍ୟାବଳୀର ମୂଲ୍ୟାୟନ କରିବା ଉଚିତ, ତାହା ନିର୍ଣ୍ଣୟ କରିବା ହେଉଛି ପ୍ରଧାନ ସମସ୍ୟା। କେଉଁ କେଉଁ ବ୍ୟବହାର ବା କାର୍ଯ୍ୟାବଳୀ, ଆପଣଙ୍କର ତନଖି ତାଲିକା ଆଉ ଚେକଲିଷ୍ଟଟା ଯେତେ ଇଜି, ତାଠାରୁ ଆପଣଙ୍କର ଘଟଣାବଳୀ ବିବରଣୀଟା ଆପଣଙ୍କର ଟିକେ ଡିଫିକଲ୍ଟ ଅଛି ବିଦ୍ୟାଳୟ ସ୍ତରରେ କରିବା ପାଇଁ। ଅଧିକାଂଶ ବ୍ୟବହାର ପର୍ଯ୍ୟବେକ୍ଷଣ କରିହବ। ଜଣେ ଶିକ୍ଷାର୍ଥୀର ସମସ୍ତ ବ୍ୟବହାରକୁ ବିଭିନ୍ନ ସମୟରେ ଲକ୍ଷ୍ୟ କରି ବିବରଣୀ ଲିପିବଦ୍ଧ କଲେ ଏହା ଏକ ବିରାଟ ଗ୍ରନ୍ଥ ହେଇଯିବ। ଆମେ ଯଦି ଗୋଟିଏ ପିଲାର ସମସ୍ତ ବ୍ୟବହାରକୁ ଏମିତି ଲକ୍ଷ୍ୟ କରିକି ଲିପିବଦ୍ଧ କରି ଚାଲିବା, ତାହେଲେ ସେଟା ଗୋଟେ ବିରାଟ ଗ୍ରନ୍ଥ ହବ, ଯାହା ଫଳରେ ଆପଣଙ୍କୁ ମୂଲ୍ୟାୟନ କରିବାକୁ କଷ୍ଟ ହବ। ତ ସେଥିପାଇଁ ଅନ୍ୟ କୌଣସି ଉପାୟରେ ମୂଲ୍ୟାୟନ ହୋଇପାରୁନଥିବା ବ୍ୟବହାର ଓ କାର୍ଯ୍ୟାବଳୀ ଉପରେ ଆମର ପର୍ଯ୍ୟବେକ୍ଷଣ ସୀମିତ ରଖିବା, ତତ୍ ସମ୍ପର୍କୀୟ ତଥ୍ୟାବଳୀର ବିବରଣ ସଂଗ୍ରହ କରିବା। ସମସ୍ତ ଶିକ୍ଷାର୍ଥୀଙ୍କୁ ପର୍ଯ୍ୟବେକ୍ଷଣ କରିବା ଆବଶ୍ୟକ ହେଉଥିଲେ ଯେତେ ଦୂର ସମ୍ଭବ ସେମାନଙ୍କର କେତେକ ନିର୍ଦ୍ଦିଷ୍ଟ ବ୍ୟବହାରକୁ ଆମେ ପର୍ଯ୍ୟବେକ୍ଷଣ କରିବା। ତ ଆମର ଏଇ ଯୋଉ ରହିଲା, ଏଥିରେ ଉପଯୋଗିତା କଣ ହଉଛି ନା, ଉପଯୋଗିତା ହଉଛି ଫ୍ରେଣ୍ଡସ୍, ଘଟଣାବଳୀ ବିବରଣର ମୁଖ୍ୟ ବିଶେଷତ୍ୱ ହେଉଛି ସ୍ୱାଭାବିକ ପରିସ୍ଥିତିରେ ବ୍ୟବହାର ବା କାର୍ଯ୍ୟାବଳୀର ପ୍ରକୃତ ବିବରଣୀରୁ ମିଳିଥାଏ। ସାଙ୍ଗସାଥି ମାନଙ୍କ ଖେଳିଲା ବେଳେ ସ୍ୱାଭାବିକ ପରିସ୍ଥିତିରେ ଲକ୍ଷ୍ୟ କଲେ ବ୍ୟବହାର ସମ୍ପର୍କରେ ପ୍ରକୃତ ରୂପ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡ, ଯେତେବେଳେ ଆପଣ ଯାହାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ଯଦି ସିଏ ଜାଣିନବ ଆପଣ ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ବୋଲି, ତାହେଲେ ଆପଣ ପ୍ରକୃତ ପର୍ଯ୍ୟବେକ୍ଷଣ କରିପାରିବେ ନାହିଁ। ଯଦି ପିଲାଟି ଜାଣିପାରିବ ଯେ ଶିକ୍ଷକ ତାକୁ ଲକ୍ଷ୍ୟ କରୁଛନ୍ତି, ସେ ତାହେଲେ ତାର ହଉଛି ପ୍ରକୃତ ପର୍ଯ୍ୟବେକ୍ଷଣ ହେଇପାରିବନି। ସିଏ ତାର ବ୍ୟବହାରଟାକୁ ଲୁଚେଇ ଦବ, ଆପଣଙ୍କ ଆଗରେ ଭଲ ବ୍ୟବହାର କରିବ। ତ ଯାହାକୁ ଆପଣ ପର୍ଯ୍ୟବେକ୍ଷଣ କରୁଛନ୍ତି, ସିଏ ନ ଜାଣିବା ଦରକାର ଯେ ଆପଣ ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ବୋଲି। ଯାହା ଫଳରେ ଖାଇବା ପୂର୍ବରୁ ଯେମିତି ହାତ ଧୋଇବା, ତାର ସାମାଜିକ ବ୍ୟବହାର, ତ ଏଗୁଡ଼ିକ ସବୁ ଆପଣମାନେ ଆରାମସେ ଜାଣିପାରିବେ। ଦ୍ୱିତୀୟତଃ, ପିଲାମାନଙ୍କର କେତେକ ବିଶେଷ ବ୍ୟବହାର ପର୍ଯ୍ୟବେକ୍ଷଣରୁ ଜଣାପଡେ। ଉଦାହରଣ ସ୍ୱରୂପ, ସାହିତ୍ୟ ସଙ୍ଗୀତରେ ଖୁବ ପାରଙ୍ଗମ ଥିବା ପିଲାଟି ଗଣିତରେ କୌଣସି ଆଗ୍ରହ ଦେଖାଉନଥିବ। ଶ୍ରେଣୀରେ ଚୁପଚାପ ବସୁଥିବା ପିଲାଟି ଭଲ ଗୀତଟିଏ ମନକୁ ମନ ଗାଉଥିବ। ବିଜ୍ଞାନ ଶ୍ରେଣୀରେ ଆଗ୍ରହ ଦେଖାଉନଥିବା ପିଲାଟି ନିଜର ପରିବେଶରୁ ମିଳୁଥିବା ପଦାର୍ଥକୁ ନେଇକି ବିଜ୍ଞାନଗତ ତଥ୍ୟର ପରୀକ୍ଷା କରୁଥିବ। ଦେଖନ୍ତୁ, ମୁଁ ଦେଖିଛି ବହୁତ ଥର ଏମିତି ହୁଏ, ବହୁତ ପିଲା ବିଜ୍ଞାନରେ ଭଲ କରୁନଥିବେ, ଆପଣଙ୍କ କଥା ଶୁଣୁନଥିବେ, କ୍ଲାସରେ ବଦମାସି କରୁଥିବେ, ବଟ୍ ସେମାନେ ବଢିଆ ରକ ଛୋଟ ଛୋଟ ବ୍ୟାଟେରୀ ସବୁ ଆଣି, ଛୋଟ ଛୋଟ ତାର ଆଣି, ଚୁନି ବଲ ଆଣିକି ବଢିଆ ରକ ଏମିତି ଟେକ୍ନିକ କରିକି ପୁରା ଲାଇଟ ଜଳେଇଦେବେ, ବହୁତ ସୁନ୍ଦର କରିଦେବେ। ତ ଏଇଗୁଡିକ ସବୁ ଆମେ କେତେବେଳେ ଜାଣିବା? ଯେତେବେଳେ ଆମେ ତାଙ୍କୁ ସେମାନେ ଜାଣିବେନି ଆମେ ତାଙ୍କୁ ପର୍ଯ୍ୟବେକ୍ଷଣ କରୁଛେ ବୋଲି, ସେତେବେଳେ ଆମେ ତାଙ୍କୁ ଠିକ ପର୍ଯ୍ୟବେକ୍ଷଣ କରିପାରିବା। ଏଗୁଡା ସବୁ ଘଟଣାବଳୀ ବିବରଣ ଭିତରେ ଯାଏ। ତୃତୀୟରେ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଉଥିବା ପ୍ରାଥମିକ ବିଦ୍ୟାଳୟର ତଳ ଶ୍ରେଣୀର ପିଲା, ସେମାନଙ୍କୁ ଜାଣିବା ପାଇଁ ମଧ୍ୟ ଆମେ ଏଇ ହଉଛି ଆମର ଘଟଣାବଳୀ ବିବରଣ କରିବା। ତାପରେ ଆମେ ଦେଖିବା ଆମର ରେଟିଂ ସ୍କେଲ। ଘଟଣା ବିବରଣରେ ମୁକ୍ତ ଭାବେ ପର୍ଯ୍ୟବେକ୍ଷଣର ତଥ୍ୟ ସଂଗ୍ରହ କରାଯାଇଥାଏ ମୁକ୍ତ ଭାବରେ, କିନ୍ତୁ ରେଟିଂ ସ୍କେଲରେ ପୂର୍ବ ନିର୍ଦ୍ଧାରିତ ବ୍ୟବହାର ପର୍ଯ୍ୟବେକ୍ଷଣ କରାଯାଏ। ଘଟଣାବଳୀ କଥା ଆପଣଙ୍କୁ କଣ କହିଲି ନା, ଆପଣ କରୁଛନ୍ତି ବୋଲି ପିଲା ଜାଣିପାରିବନି, ନିୟନ୍ତ୍ରିତ ନୁହେଁ, ମୁକ୍ତ ଭାବରେ ଆପଣ କରୁଛନ୍ତି। କିନ୍ତୁ ରେଟିଂ ସ୍କେଲ ଆମେ ଯେ କରୁ, ଏଇଟା ହଉଛି ପୂର୍ବରୁ ଆପଣଙ୍କର ନିର୍ଦ୍ଧାରିତ ହେଇଥାଏ। ଅଧିକନ୍ତୁ ଏଥିରେ ସ୍କେଲ ଦ୍ଵାରା ପର୍ଯ୍ୟବେକ୍ଷଣ କରାଯାଏ। 3 point, 5 point, 7 point rating scale ସବୁ ଆମର ରହିଛି। କେମିତି ହୁଏ ଏଇଟା ନା, ଆମର ନିଜର ପୋଷାକ ପତ୍ରର ପରିଚ୍ଛନ୍ନତା ଉପରେ ପିଲାଟି ଯୋଉ ଯତ୍ନଶୀଳ ଅଛି, ଏଇ ଟାଇପର ସବୁ ଦେଇଥିବ, ଆପଣ ଠିକ ଚିହ୍ନ ଦେବେ। ସେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହେ ନା ବେଳେ ବେଳେ ରୁହେ ନା ଆଦୌ ରୁହେନି। ଶ୍ରେଣୀରେ ହଉଥିବା ଆଲୋଚନାରେ ଅଂଶଗ୍ରହଣ, ସବୁବେଳେ ଅଂଶଗ୍ରହଣ କରେ, ବେଳେ ବେଳେ କରେ, ଖୁବ କମ ସମୟରେ କରେ। ତ ଏଇଟା ହଉଛି ଆମର ଫ୍ରେଣ୍ଡସ୍ ରେଟିଂ ସ୍କେଲ, ଯୋଉଟା କି ଆମେ ସବୁବେଳେ ରେଟିଂ ସ୍କେଲ ବୋଲି କହିଥାଉ। ଯେଉଁ ସ୍କେଲରେ କେବଳ ତିନୋଟି ସମ୍ଭାବ୍ୟ ଉତ୍ତର ସୂଚକ ଥାଏ, ତାକୁ ଆମେ 3 ପଏଣ୍ଟ କହୁଛେ। ଏଠି ତିନୋଟି ସୂଚକ ଅଛି କି ନାହିଁ? ତ ଏଇଟା ହଉଛି ଆମର 3 ପଏଣ୍ଟ ରେଟିଂ ସ୍କେଲ। ଯୋଉଠି ଆମର ପାଞ୍ଚଟି ପଏଣ୍ଟ ଥିବ କି ସାତଟି ପଏଣ୍ଟ ଥିବ, ତାକୁ ଆମେ 5 ପଏଣ୍ଟ ବା 7 ପଏଣ୍ଟ ବୋଲି କହୁ। ରେଟିଂ ସ୍କେଲ ଆବଶ୍ୟକତା ଅନୁଯାୟୀ ପର୍ଯ୍ୟବେକ୍ଷଣ ତଥ୍ୟାବଳୀର ରେଟିଂ କରିବାର ସୁବିଧା ଦୃଷ୍ଟିରୁ ବ୍ୟବହାର କରାଯାଏ। ତ ଏବେ ଭଲ ଭାବେ ଆପଣ ବୁଝି ନିଅନ୍ତୁ, ରେଟିଂ ସ୍କେଲଟା ଦ୍ଵାରା ଆପଣ କଣ ମାପନ୍ତି। ରେଟିଂ ସ୍କେଲ ଦ୍ଵାରା ଆପଣ ଗୀତ ବୋଲିବା, ବାଜା ବଜେଇବା, ଏଗୁଡା ଫ୍ରେଣ୍ଡସ୍ ଭଲ ଭାବେ ମନେ ରଖନ୍ତୁ। ଆପଣଙ୍କର କ୍ୱେଶ୍ଚନ ଆସୁଛି, ଗୀତ ବୋଲିବାକୁ ଆପଣ ଯୋଉ ପର୍ଯ୍ୟବେକ୍ଷଣ କରିବେ, ଆପଣ କୋଉ ସାଧନ ୟୁଜ କରିବେ? ତ ଆପଣ ଯଦି ରେଟିଂ ସ୍କେଲ ଜାଣିଥିବେ, ସାଙ୍ଗେ ସାଙ୍ଗେ ରେଟିଂ ସ୍କେଲ ବୋଲି ଲେଖିଦେବେ। ତ ଗୀତ ବୋଲିବା, ବାଜା ବଜେଇବା, ଦଳରେ କାର୍ଯ୍ୟକାରିତା, ବକ୍ତୃତା, ଆପଣଙ୍କର ଶାରୀରିକ କାର୍ଯ୍ୟ ଆଦିର ମୂଲ୍ୟାୟନ ରେଟିଂ ସ୍କେଲରେ କରାଯାଏ। ପିଲାଙ୍କ ଦ୍ଵାରା ପ୍ରସ୍ତୁତ ବିଭିନ୍ନ କୃତି, ଯୋଉ ଗଳ୍ପ, ଗୀତ, ଚିତ୍ର, ମଡେଲ, ତାଙ୍କର ହସ୍ତାକ୍ଷର, ଏଇସବୁ ଜିନିଷ। ପିଲାଙ୍କର ସାମାଜିକ ଗୁଣ ଯୋଉ ଆଗ୍ରହ, ଦାୟିତ୍ୱ, ନେତୃତ୍ୱ, ତାଙ୍କର ସାଧୁତା, ସହଯୋଗ, ଏସବୁ ମଧ୍ୟ ରେଟିଂ ସ୍କେଲରେ ଆମେ କରୁ। ରେଟିଂ ସ୍କେଲ ଦ୍ଵାରା ଗୋଟିଏ ବ୍ୟବହାର ଦକ୍ଷତା ହାସଲ ଶ୍ରେଣୀରେ ସବୁ ପିଲାଙ୍କର ଉପଲବ୍ଧିକୁ ବିଚାର କରି ତୁଳନା କରାଯାଇପାରେ। କଣ ସାବଧାନତା ଆପଣ ଅବଲମ୍ବନ କରିବେ? 3 ପଏଣ୍ଟ ଓ 5 ପଏଣ୍ଟ ସ୍କେଲ ଭଳି ରେଟିଂ ସ୍କେଲ ଗୁଡ଼ିକରେ ସବୁବେଳେ ଅଯୁଗ୍ମ ସଂଖ୍ୟକ ପଏଣ୍ଟ ଉତ୍ତର ବ୍ୟବସ୍ଥା ରଖିବା ଉଚିତ। ମନେ ରଖନ୍ତୁ, ସବୁବେଳେ ଆପଣ 3 point, 5 point, 7 point ଏଇଭଳି କରିବେ। ଯେଉଁ ଲକ୍ଷଣ, ବ୍ୟବହାର ବା କୃତିର ରେଟିଂ କରାଯିବ, ସେ ସବୁର ଶିକ୍ଷାଗତ ପ୍ରାସଙ୍ଗିକତା ଥିବା ଆବଶ୍ୟକ। ତ ତାର ଶିକ୍ଷାଗତ ପ୍ରାସଙ୍ଗିକତା, ଆପଣ ଯାହା ପାରିବେ ସେଇଟା ପଏଣ୍ଟ ନେଇଗଲେ ହବ ନାହିଁ। ଲକ୍ଷଣ, ବ୍ୟବହାର, କୃତି ଗୁଡ଼ିକୁ ଆପଣ କାହା ପାଖରୁ ଶୁଣିକି କରିବେନି, ପ୍ରତ୍ୟକ୍ଷ ଭାବେ କରିବେ। ଲକ୍ଷଣ ଗୁଡ଼ିକ ସମ୍ଭାବ୍ୟ ଉତ୍ତର ସୂଚକ ଶବ୍ଦାବଳୀ ସ୍ପଷ୍ଟ ଭାବେ ବ୍ୟକ୍ତ ଥିବା ଆବଶ୍ୟକ। ଗୋଟିଏ ସ୍କେଲ ବ୍ୟବହାର କରି ଏକାଧିକ ପର୍ଯ୍ୟବେକ୍ଷକ ନିର୍ଦ୍ଦିଷ୍ଟ ପିଲାଙ୍କୁ ରେଟିଂ କଲେ ଫଳାଫଳ ଅଧିକ ନିର୍ଭୁଲ ହୋଇଥାଏ। ଫଳାଫଳ ଅଧିକ ନିର୍ଭୁଲ। ଏଇଟା ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଧରନ୍ତୁ ଆପଣ ଗୋଟେ ଜିନିଷ, ପିଲାର ଗୋଟିଏ ଗଳ୍ପ, ଗୀତ କି ନାଚକୁ ଆପଣ ମାନେ ଯେତେବେଳେ ଜଜମେଣ୍ଟ କରନ୍ତି, ଲକ୍ଷ୍ୟ କରିଥିବେ ଜଣେ ଜଜ୍ ନଥାନ୍ତି, ନିହାତି ଦୁଇ ଜଣ କି ତିନି ଜଣ ଜଜ୍ ରହିଥାନ୍ତି, ଯାହାଫଳରେ ଆପଣଙ୍କର ଯୋଉ ପରୀକ୍ଷଣଟା, ଫଳାଫଳଟା ନିର୍ଭୁଲ ହବ। ଯଦି ସେଠି ଜଣେ କରିବେ, ତାହେଲେ ନିର୍ଭୁଲ ହବ ନାହିଁ। ତ ଆମର ପଏଣ୍ଟ ଥିବ ସମସ୍ତଙ୍କ ପାଖରେ ସମାନ, କିନ୍ତୁ ଜଜ୍ ଥିବେ ଦୁଇ ଜଣ କି ତିନି ଜଣ, ସେଠି ଫଳାଫଳ ଅଧିକ ନିର୍ଭୁଲ ହବ। ଦେନ୍ ଫ୍ରେଣ୍ଡସ୍, ଆମର ତନଖି ତାଲିକା ବା ଚେକଲିଷ୍ଟ। ତ ରେଟିଂ ସ୍କେଲ ଭଳି ଚେକଲିଷ୍ଟ ମଧ୍ୟ ମୂଲ୍ୟାୟନର ଏକ ସାଧନ, ଟୁଲ୍ସ। ରେଟିଂ ସ୍କେଲ ଭଳି ଚେକଲିଷ୍ଟରେ ମୂଲ୍ୟାୟନ କରାଯିବାକୁ ଥିବା ବ୍ୟବହାର, କାର୍ଯ୍ୟାବଳୀ ବା କୃତି ଗୁଡ଼ିକର ସମସ୍ତ ଦିଗ ନିର୍ଦ୍ଦିଷ୍ଟ କରାଯାଇଥାଏ। ଏଥିରେ କୃତିରେ କେବଳ ଅଛି କି ନାହିଁ ତାହା ଚେକ୍ କରାଯାଏ। ରେଟିଂ ସ୍କେଲ ଭଳି ଏଥିରେ ଉପସ୍ଥିତ ବ୍ୟବହାରର ତୁଳନାତ୍ମକ ମାନ ନିର୍ଣ୍ଣୟ କରାଯାଏ ନାହିଁ। ସେଠି ଯେମିତି ଆମର ରେଟିଂ ସ୍କେଲରେ କଣ କରାଗଲା? ତୁଳନା ସବୁବେଳେ କରୁଛି ନା ବେଳେ ବେଳେ କରୁଛି ନା ଆଦୌ କରୁନି, ସବୁବେଳେ ନା ବେଳେ ବେଳେ ନା ଖୁବ କମ ସମୟରେ। ଏଠି ଆମର ଚେକଲିଷ୍ଟରେ ସେମିତି ନାହିଁ। ଆପଣ ଖାଲି ଚେକ୍ କରିକି ଆପଣ ସେଟା କରିବେ। କେମିତି କରିବେ ଦେଖନ୍ତୁ, ଅଛି କି ନାହିଁ। ଦୈନନ୍ଦିନ ଜୀବନରେ ଆମେ ଚେକଲିଷ୍ଟର ବ୍ୟବହାର କରୁ କି ନାହିଁ? ଆପଣ ଯେତେବେଳେ ଗୋଟେ ବଜାରକୁ ଯିବା ପୂର୍ବରୁ ଗୋଟେ କିଣିବା ପାଇଁ ସାମଗ୍ରୀ କରିକି ନେଇ ତାଲିକା କରିଥାନ୍ତି କି ନାହିଁ? ତାଲିକା କରିକି ନେଇକି ଯେତେବେଳେ ଆପଣ ମାର୍କେଟ ଯାଆନ୍ତି, ତ ମାର୍କେଟରେ ଯାଇକି ପହଞ୍ଚିଲା ପରେ କଣ କରନ୍ତି? ଯାହା ଯାହା ଜିନିଷ କଲେ, ଚେକ୍ କଲେ, ସେଟା ଆପଣଙ୍କର ଚେକ୍ ଲିଷ୍ଟ। ଚେକ୍ କଲେ, ଏତିକି ଜିନିଷ କିଣିଛି, ହଁ, ଠିକ ମାରିଲେ। ଯେଟା କିଣି ନାହାନ୍ତି, ନା, ଛକ ମାରିଲେ। ତ ସେଇଭଳି ଦିନକର କାର୍ଯ୍ୟକ୍ରମର ତାଲିକା, କୌଣସି ପୂଜା ପର୍ବ ମାର୍କେଟିଂର ଯେତେବେଳେ ଆପଣଙ୍କୁ କୁହାଯିବ, ଆପଣଙ୍କ ବିଦ୍ୟାଳୟର ଗଣେଶ ପୂଜାର ଯେତେବେଳେ ମାର୍କେଟିଂ କରାଯାଇଛି, ତାର ଯୋଉ ତାଲିକାଟାକୁ ଆପଣ ଯେତେବେଳେ ଚେକ୍ କରିବେ, ସେଟାର ସାଧନ ହଉଛି ଚେକ୍ ଲିଷ୍ଟ। କିନ୍ତୁ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଗଣେଶ ପୂଜାର ଆରମ୍ଭରୁ ତାର ସମ୍ପୂର୍ଣ୍ଣ କାହାକୁ କଣ ଦାୟିତ୍ୱ ଦିଆଯାଇଥିଲା, କାମଟି ଠିକ ଭାବେ ହେଲା କି ନାହିଁ, ସବୁ ପୁରା ଲାଷ୍ଟର ଯେତେବେଳେ ମୂଲ୍ୟାୟନ କରିବେ, ସେଇଟା ହଉଛି ଘଟଣାବଳୀ ବିବରଣ। ତ ଏଇଠି ଯେମିତି ଦେଖନ୍ତୁ, ଗୋଟେ ଯେତେବେଳେ କାମ ଆପଣ କରୁଛନ୍ତି, ସେତେବେଳେ ଆବଶ୍ୟକ ଯନ୍ତ୍ରପାତି ସଂଗ୍ରହ ହୋଇଛି କି ନାହିଁ। ଯଦି ହୋଇଛି, ତାହେଲେ ଆପଣ ଠିକ ଦେବେ। ଯଦି ହେଇନି, ତାହେଲେ କାମଟା ଆମର ହେଇନାହିଁ। ତ ଯେଟା ହେଇଛି ଠିକ ଦେବେ। ତ ଏଇଟା ହଉଛି ଆପଣଙ୍କର ଚେକ୍ ଲିଷ୍ଟ, ଆପଣ ଚେକ୍ କରୁଛନ୍ତି।
ପ୍ରକଳ୍ପ କାର୍ଯ୍ୟ ଏଇଟା ମୁଁ ଭଲ ଭାବେ ଆଲୋଚନା ବେଶୀ କରୁନି, କାହିଁକି ନା ଯେହେତୁ ମୁଁ SST, Odia, math, science ସବୁର ମେଥଡ କ୍ଲାସରେ ମୁଁ ପ୍ରକଳ୍ପ କାର୍ଯ୍ୟ ଆଲୋଚନା କରିଛି। ମୁଁ ଆପଣମାନଙ୍କୁ କହିଦିଏ, ପ୍ରକଳ୍ପ କାର୍ଯ୍ୟ ଏକ ନ୍ୟସ୍ତ କାର୍ଯ୍ୟ ନୁହେଁ। ପ୍ରକଳ୍ପ କାର୍ଯ୍ୟ ହେଉଛି ଗୋଟିଏ ବାସ୍ତବ ଅନୁଭୂତିରୁ ପିଲା ଶିଖିଥାଏ, କାର୍ଯ୍ୟ କରିକି ଶିଖିଥାଏ, କର୍ମ ଦ୍ୱାରା ଶିଖିଥାଏ। ଏଇସବୁ କ୍ୱେଶ୍ଚେନ୍ ଆସୁଛି, ମୁଁ ଗୋଟେ ଗୋଟେ ଲାଇନ ଆପଣଙ୍କୁ କହୁଛି। ତଳେ ପଦ୍ଧତି ଲେଖା ହେଇଥିବ, ଉପରେ କ୍ୱେଶ୍ଚେନ୍ ଲେଖା ହେଇଥିବ। କାର୍ଯ୍ୟ କରି ଶିଖିବା ପଦ୍ଧତି ଡେସ୍, କର୍ମ ମାଧ୍ୟମରେ କରୁଥିବା ଶିଖୁଥିବା ପଦ୍ଧତି ଡେସ୍, ଆପଣଙ୍କର ବାସ୍ତବ ଅନୁଭୂତି ଆହରଣ କରୁଥିବା ପଦ୍ଧତି କଣ? ତ ଏଇଟା ହଉଛି ପ୍ରକଳ୍ପ କାର୍ଯ୍ୟ। ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ସେ ଶ୍ରେଣୀ ଶିକ୍ଷଣକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା, ନିକଟ ପରିବେଶରୁ ଲବ୍ଧ ଅଭିଜ୍ଞତାକୁ ଭିତ୍ତି କରି ଶିଖିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ପ୍ରକଳ୍ପ କାର୍ଯ୍ୟଟି ଆମର ଜନ୍ ଡିଉଙ୍କ ପ୍ରଗତିବାଦୀ ବାସ୍ତବବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। 1918 ମସିହାରେ କିଲପାଟ୍ରିକ ପ୍ରକଳ୍ପ କାର୍ଯ୍ୟ ବା ପ୍ରୋଜେକ୍ଟ ମେଥଡକୁ ସେ କଣ କରିଥିଲେ? ପ୍ରବର୍ତ୍ତନ କରିଥିଲେ। 1930ରେ ଆମର ଷ୍ଟିଭେନସନ ଏହାକୁ ଅଧିକ ଫଳବତୀ କରିଥିଲେ। ତ ପ୍ରକଳ୍ପ କାର୍ଯ୍ୟ ଏକ ସମସ୍ୟା ଭିତ୍ତିକ କାର୍ଯ୍ୟ, ଯାହାକି ଏକ ସାମାଜିକ ପରିବେଶରେ ସମ୍ପାଦିତ ହୋଇଥାଏ। ତ ପ୍ରକଳ୍ପ କାର୍ଯ୍ୟ ବିଷୟରେ ମୁଁ ଆପଣଙ୍କୁ ନଲେଜ ଦେଇଦେଲି। ଏବେ ଆମେ ଡିସ୍କସନ କରିବା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମର ଇଭାଲୁଏସନ ପାର୍ଟ 2 ଭିଡିଓର ମେନ୍ କଥା। ସବୁବେଳେ ଦେଖିବେ ଆପଣ ପ୍ରତି ସବଜେକ୍ଟରେ ନିଶ୍ଚୟ 4ଟା, 5ଟା, 8ଟା, 10ଟା କ୍ୱେଶ୍ଚେନ୍ ଆପଣ ନିଶ୍ଚୟ ତ 5ଟା ପାଖାପାଖି କ୍ୱେଶ୍ଚେନ୍ ପାଇବେ ମୂଲ୍ୟାୟନ ଉପରେ। ଆପଣଙ୍କର ଏମିତି ଦେଇଥିବ, ଗୋଟେ କ୍ୱେଶ୍ଚେନ୍ ଦେଇଥିବ, ଏଇଟା କୋଉ ଟାଇପର, ଏଇଟା ବର୍ଗୀକରଣ, ମେଳକ, ସତ୍ୟାସତ୍ୟ ପ୍ରଶ୍ନ, ସମାପନ ପ୍ରଶ୍ନ, ଆପଣଙ୍କୁ ବାଛିବାକୁ ପଡିବ, ଏଇଟା ବସ୍ତୁନିଷ୍ଠ ପ୍ରଶ୍ନ। ତ ଆପଣ ଟିକେ ଦୟାକରି ପ୍ରଶ୍ନ ବିଷୟରେ ନିଜେ କ୍ଲିୟର ହେଇଯାଆନ୍ତୁ। ଶିକ୍ଷାର୍ଥୀର ଶିକ୍ଷଣର ମାନ ନିର୍ଦ୍ଧାରଣ ନିମନ୍ତେ ପ୍ରଶ୍ନାବଳୀ ଏକ ଉପାଦେୟ ପଦ୍ଧତି, ଯାହାକି ଚିରାଚରିତ ଢଙ୍ଗରେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ପ୍ରଶ୍ନାବଳୀ ମୂଲ୍ୟାୟନର ଏକ ମୁଖ୍ୟ ଷ୍ଟ୍ରଙ୍ଗ ପାର୍ଟ। ଯେଉଁମାନେ ପାଠ ପଢିଛନ୍ତି ଓ ଉଚ୍ଚ ଶ୍ରେଣୀର ଶିକ୍ଷାର୍ଥୀଙ୍କ ନିମନ୍ତେ ପ୍ରଶ୍ନାବଳୀ ପଦ୍ଧତି ବହୁତ ଆବଶ୍ୟକ, କାରଣ ଶିକ୍ଷକଙ୍କ ନିକଟରେ ସମୟର ଅଭାବ ଥିଲେ ସେ ପ୍ରଶ୍ନାବଳୀ ମାଧ୍ୟମରେ ଶିକ୍ଷାର୍ଥୀଙ୍କ ସମ୍ପର୍କରେ ମୂଲ୍ୟାୟନ କରି ମାନ ନିର୍ଦ୍ଧାରଣ କରିଦିଅନ୍ତି। ତ ପ୍ରଶ୍ନ ବିଷୟରେ ଅଳ୍ପ କିଛି ଜାଣିବା। ପ୍ରଶ୍ନ ସ୍ପଷ୍ଟ, ସରଳ ଓ ପିଲାଙ୍କ ସ୍ତରକୁ ଭିତ୍ତି କରି ହେବା ଆବଶ୍ୟକ। ପ୍ରଶ୍ନରେ କୌଣସି ଦ୍ୱନ୍ଦ୍ୱ ବା ସନ୍ଦେହ ରହିବା ଉଚିତ ନୁହେଁ। ପ୍ରଶ୍ନ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ରହିବା ଉଚିତ ନୁହେଁ। ତ ଆପଣ ଏଇ ଯୋଉ ପ୍ରଶ୍ନ ବିଷୟରେ ମୁଁ କହୁଛି, ଏଇ ପଏଣ୍ଟ ଗୁଡିକ ଆମେ ଏବେ ଡିସ୍କସନ ଏଇଠି ପଏଣ୍ଟରେ ନ କରିକି ଆମେ ଆଉ ଟିକେ ଭିଭିଡଲି ପଢିବା। ଚାଲନ୍ତୁ ଦେଖନ୍ତୁ, ପ୍ରଶ୍ନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରଶ୍ନକୁ କ୍ୱେଶ୍ଚେନ୍ ଆସିଛି ଫ୍ରେଣ୍ଡସ୍, ଏଟା ଆମର SST ରେ ଆଉ ମ୍ୟାଥମେଟିକ୍ସରେ ଆଉ ଓଡ଼ିଆରେ। ପ୍ରଶ୍ନ ଗୁଡ଼ିକୁ ଉଦ୍ଦେଶ୍ୟ ଭିତ୍ତିକ ଯୋଉ ପ୍ରଶ୍ନ କୁହାଯାଏ, ପିଲାମାନେ କେତେ ଦୂର ହାସଲ କଲେ ଜାଣିବା ପାଇଁ ଆପଣ କିଛି ପ୍ରଶ୍ନ ପଚାରନ୍ତି କି ନାହିଁ? ତ ସେ ପ୍ରଶ୍ନ ଗୁଡ଼ିକୁ କଣ କୁହାଯାଏ? ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ। ଉଦ୍ଦେଶ୍ୟକୁ ଆଧାର କରି ପ୍ରଶ୍ନକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅଲରେଡି ମୋର 200 ମାରାଥନ SST ରେ ମୁଁ ଡିସ୍କସନ କରିସାରିଛି। କେତୋଟି ଉଦ୍ଦେଶ୍ୟକୁ ଆଧାର କରି? ଚାରୋଟି। କଣ କଣ? ଜ୍ଞାନ ଭିତ୍ତିକ, ବୋଧ ଭିତ୍ତିକ, ପ୍ରୟୋଗ ଭିତ୍ତିକ, କୌଶଳ ଭିତ୍ତିକ। ତ କାହାକୁ ଆଧାର କରି? ଉଦ୍ଦେଶ୍ୟକୁ ଆଧାର କରି। ଏଣ୍ଡ ଉତ୍ତରର ଦୀର୍ଘତାକୁ ଆଧାର କରି କେତେ ଭାଗରେ? ତିନି ଭାଗରେ। ଭଲ ଭାବେ ମନେ ରଖନ୍ତୁ, ଉତ୍ତରର ଦୀର୍ଘତାକୁ ଲକ୍ଷ୍ୟ କରିକି ଦୀର୍ଘ, ସଂକ୍ଷିପ୍ତ, ବସ୍ତୁନିଷ୍ଠ। ଏଣ୍ଡ ଆମର ପ୍ରଶ୍ନର ପ୍ରକୃତି, ଏଟା ପ୍ରକୃତ ନୁହେଁ, ଏଟା ହଉଛି ପ୍ରିଣ୍ଟିଂ ମିଷ୍ଟେକ୍, ଏଟା ହଉଛି ପ୍ରକୃତି। ପ୍ରଶ୍ନର ପ୍ରକୃତି ଆଧାରରେ କରାଯାଇଛି ତିନୋଟି ଶ୍ରେଣୀରେ। କଣ କଣ ନା ଲିଖିତ, ମୌଖିକ ଏଣ୍ଡ ଆମର କାର୍ଯ୍ୟ ଭିତ୍ତିକ। ତ ମୁଁ ଏଇଟା ଆପଣଙ୍କୁ ଆଉ ଟିକେ ରିଭାଇଜ କରିଦଉଛି। ଆମର ଉଦ୍ଦେଶ୍ୟ ଆଧାରରେ ପ୍ରଶ୍ନ ଚାରି ଭାଗରେ ବିଭକ୍ତ: ଜ୍ଞାନାତ୍ମକ, ବୋଧାତ୍ମକ, ପ୍ରୟୋଗାତ୍ମକ, କୌଶଳ ଭିତ୍ତିକ। ଉତ୍ତରର ଦୀର୍ଘତା ଆଧାରରେ ତିନି ଭାଗରେ: ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ, ବସ୍ତୁନିଷ୍ଠ। ଏଣ୍ଡ ଆମର ପ୍ରଶ୍ନର ପ୍ରକୃତି ଆଧାରରେ ତିନି ଭାଗରେ: ଲିଖିତ, ମୌଖିକ, କାର୍ଯ୍ୟଭିତ୍ତିକ। ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନଙ୍କ ମନରେ ବହୁତ ବ୍ୟସ୍ତତା ଅଛି, ଯେହେତୁ ଏକ୍ଜାମ ଆଉ ମାତ୍ର ଆମର 3, 4, 5 ଦିନ ରହିଲା। ଆପଣମାନେ ଅଧିକରୁ ଅଧିକ MCQ କରିବା ପାଇଁ ଚାହୁଁଛନ୍ତି, ବଟ୍ ବହୁତ ଜଣ ମୋର ହଉଛି ଭିଉଅର୍ସଙ୍କର ବହୁତ ସେମାନେ ରିକ୍ୱେଷ୍ଟ କରୁଥିଲେ ଯେ ମୂଲ୍ୟାୟନ ପାର୍ଟ 2ଟାକୁ ନିଶ୍ଚୟ ସାରନ୍ତୁ। ତ ମୁଁ ବି ଭାବିଲି, ଯେହେତୁ ଏଇଟା ଆପଣମାନଙ୍କର ବହୁତ ଦରକାରରେ ଆସୁଛି, ତ ସେଥିପାଇଁ କେବଳ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତ ଦୟାକରି ଟିକେ ସମୟ ଦେଇକି ଶୁଣନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ କରିବା ରଚନାତ୍ମକ ପ୍ରଶ୍ନ। ରଚନାତ୍ମକ ପ୍ରଶ୍ନ ଆପଣମାନେ ବୁଝିପାରୁଥିବେ। ରଚନାତ୍ମକ ପ୍ରଶ୍ନ ହଉଛି ଆମର ବର୍ଣ୍ଣନା କର, ବ୍ୟାଖ୍ୟା କର, ଆଲୋଚନା କର, ବିଶ୍ଳେଷଣ କର। ପ୍ରତି ଲାଇନରେ ଫ୍ରେଣ୍ଡସ୍ କ୍ୱେଶ୍ଚେନ୍। ଏ ପ୍ରକାର ପ୍ରଶ୍ନର ଉତ୍ତର ମାଧ୍ୟମରେ ଶିକ୍ଷାର୍ଥୀର ବିଷୟବସ୍ତୁ ସମ୍ବନ୍ଧିତ ଜ୍ଞାନ ବ୍ୟତୀତ ଉତ୍ତର ଲେଖିବା ଶୈଳୀ, ଭାବ ପ୍ରକାଶ ଦକ୍ଷତା ପ୍ରଭୃତି ମୂଲ୍ୟାଙ୍କନ କରାଯାଇପାରେ। ତାହେଲେ କେଉଁ ଟାଇପର ପ୍ରଶ୍ନରେ ଶିକ୍ଷାର୍ଥୀର ବିଷୟବସ୍ତୁ ସମ୍ବନ୍ଧିତ ଜ୍ଞାନ ଆପଣ ଜଜମେଣ୍ଟ କରିପାରନ୍ତି? ରଚନାତ୍ମକ ପ୍ରଶ୍ନରେ। ରଚନାତ୍ମକ ପ୍ରଶ୍ନ ଦୁଇ ପ୍ରକାରର ଆପଣଙ୍କର, ଦୀର୍ଘ ଉତ୍ତରମୂଳକ, ସୀମିତ ଉତ୍ତର ମୂଳକ। ଭାରତୀୟ ଗଣତନ୍ତ୍ର ମୁଖ୍ୟ ରୂପରେଖ ଗୁଡ଼ିକ ବର୍ଣ୍ଣନା କର। ଏଇଟା ହଉଛି ଆମର ଫ୍ରେଣ୍ଡସ୍ କଣ? ରଚନାତ୍ମକ ପ୍ରଶ୍ନ। କିନ୍ତୁ ଯଦି ତାକୁ ଆମେ କଣ କରିବା, ଏଠି ଦୀର୍ଘ ଉତ୍ତରମୂଳକ ହେଲା କଣ ନା ଆମର ଭାରତୀୟ ଗଣତନ୍ତ୍ରର ରୂପରେଖ ବର୍ଣ୍ଣନା କର। ଯଦି ସେଇଠି ମୁଁ ଟିକେ ଚେଞ୍ଜ କରିଦବା, ଭାରତୀୟ ଗଣତନ୍ତ୍ର ଓ ଯୁକ୍ତରାଷ୍ଟ୍ର ଗଣତନ୍ତ୍ରରେ ଥିବା ପାଞ୍ଚଟି ପାର୍ଥକ୍ୟ ଲେଖ। ସେଇଠି ପାଞ୍ଚଟି ଯେ ଆପଣ କହିଲେ, ଉତ୍ତର ସୀମିତ ହେଇଗଲା କି ନାହିଁ? ତେଣୁ ଏହା ଏକ ସୀମିତ ଉତ୍ତରମୂଳକ ପ୍ରଶ୍ନ। ଭାବୁଛି ଆପଣଙ୍କର ବୁଝିବାରେ ଆଉ କିଛି ବି ଅସୁବିଧା ନଥିବ। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ କହୁଛି ଅଶୋକଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀଟିଏ ଲେଖ, ତ ସେଇଟା ହଉଛି ଦୀର୍ଘ ଉତ୍ତରମୂଳକ। ଯେତେବେଳେ ମୁଁ ଆପଣଙ୍କୁ କହିବି ଅଶୋକଙ୍କ ବିଷୟରେ ଯାହା ଜାଣ 10 ଧାଡିରେ ଲେଖ କି 100ଟି କି 150ଟି ଶବ୍ଦରେ ଲେଖ, ତ ସେଇଟା ହଉଛି ଆମର ସୀମିତ ଉତ୍ତରମୂଳକ ପ୍ରଶ୍ନ। ଦେନ୍ ଫ୍ରେଣ୍ଡସ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସୁବିଧା ଅସୁବିଧା। ଦୀର୍ଘ ଉତ୍ତରମୂଳକର ସୁବିଧା ଆଉ ଅସୁବିଧା। ଦୀର୍ଘ ଉତ୍ତରମୂଳକର ଦୋଷ ତ୍ରୁଟି ଗୁଡକ ଆମେ ଆଲୋଚନା କରିବା। ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି। ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ ହେଇଥାଏ। ଏଇଟା ଆମେ ଟିକେ ଭଲ ଭାବେ ବୁଝିବା। ତ ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କଣ କରନ୍ତି? ଦେଖନ୍ତୁ, ଧରନ୍ତୁ ଆପଣ ଦେଲେ ଲେଖିବା ପାଇଁ, ଅଶୋକଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଲେଖିବାକୁ ପିଲାଟିକୁ ଦେଇଛନ୍ତି। ତ ଯେତେବେଳେ ଦେଇଛନ୍ତି ଲେଖିବାକୁ, ସେଇଟା ମୁଁ ଯେତେବେଳେ ମୂଲ୍ୟାୟନ କରିବି, ମତେ ଯେମିତି ଲାଗିବ ମୁଁ ସେଇ ଟାଇପରେ ମାର୍କ ଦେବି ପିଲାକୁ। ଆପଣ ଯେତେବେଳେ ମୂଲ୍ୟାୟନ କରିବେ, ଆପଣଙ୍କୁ ଯେମିତି ଲାଗିବ ଆପଣ ସେଇ ଟାଇପରେ ମାର୍କ ଦେବେ। ତ ମୂଲ୍ୟାୟନଟା ଭେରି କଲା କି ନାହିଁ ପର୍ସନ ଟୁ ପର୍ସନ? କିନ୍ତୁ ଯଦି ଏଇଠି ବସ୍ତୁନିଷ୍ଠ ପ୍ରଶ୍ନ ଥାନ୍ତା, ବସ୍ତୁନିଷ୍ଠ ପ୍ରଶ୍ନ ମାନେ ଯଦି ଗୋଟିଏ ଶବ୍ଦରେ କହିଥାନ୍ତା, ଆପଣ ଯେତିକି ମାର୍କ ଦେଇଥାନ୍ତେ, ମୁଁ ବି ସେତିକି ମାର୍କ ଦେଇଥାନ୍ତି। କିନ୍ତୁ ଆମର ଦୀର୍ଘ ଉତ୍ତର ମୂଳକରେ ଏଇଟା ହଉଛି ପ୍ରୋବ୍ଲେମ। ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ ହେଇଥାଏ। କଣ ନା ଆପଣ ଯେତେବେଳେ ଏଇ ପ୍ରଶ୍ନଟି ଆଜି ଦେବେ ପିଲାଟିକୁ କରିବାକୁ, ସିଏ ଆଜି ଯେତିକି ମାର୍କ ରଖିବ, ତାକୁ ମାସେ ପରେ ଦେଲେ ହୁଏତ ସିଏ ଆଉ ଟିକେ ଭୁଲି ଯାଇଥିବ। ସେଥିପାଇଁ ତାର ବିଶ୍ୱସନୀୟତାଟା ସେଠି କମ ହବ। କିନ୍ତୁ ବସ୍ତୁନିଷ୍ଠରେ ବିଶ୍ୱସନୀୟତାଟା କମ ହୁଏ ନାହିଁ। ଯେହେତୁ ଗୋଟେ ଶବ୍ଦରେ ହୁଏ, ସେ ପ୍ରାୟ ପାଖାପାଖି ଠିକ କରିଦିଏ। ତ ପରୀକ୍ଷାର୍ଥୀର ହସ୍ତାକ୍ଷର, ଭାଷା ଲିଖନ ଶୈଳୀ, ଲିଖନ ବେଗ। ଗୋଟେ ପିଲା ରଚନାତ୍ମକ ପ୍ରଶ୍ନ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ପାଠ ଜାଣିଥିଲେ ବି ତାର ଯଦି ଲିଖନ ଶୈଳୀ ଠିକ ନଥିବ, ଭାଷା ଜ୍ଞାନ ଠିକ ନଥିବ, ଅକ୍ଷର ସୁନ୍ଦର ନଥିବ, ଲିଖନର ବେଗ ଠିକ ନଥିବ, ତାହେଲେ ମଧ୍ୟ ତାର ଉପଲବ୍ଧି ବାଧାପ୍ରାପ୍ତ ହବ। ଦେନ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ କରିବା। ଆପଣମାନେ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ବେଶୀ ସମୟ ଭିଡିଓ ବନେଇବି ନାହିଁ। ଆପଣମାନଙ୍କର ବୁଝିବା ପାଇଁ, ଆପଣ କେବଳ ଏକ୍ଜାମରେ କେମିତି ଆପଣଙ୍କୁ କ୍ୱେଶ୍ଚନ ଆସିବ, ମୁଁ ସେଇ ଟାଇପରେ ସବୁ ଆପଣମାନଙ୍କୁ ବୁଝଉଛି। ଆପଣମାନେ ଆଦୌ ବି ବ୍ୟସ୍ତ ହେବେ ନାହିଁ। ଦୟାକରି ଆଉ ଅଳ୍ପ ସମୟ ଶୁଣନ୍ତୁ। ସୀମିତ ଉତ୍ତରମୂଳକ ପ୍ରଶ୍ନ, ଯୋଉଟା ମୁଁ ଆପଣମାନଙ୍କୁ ଏବେ କହିଲି, ଆପଣଙ୍କୁ ଯେତେବେଳେ କୁହାଯିବ ଆପଣ ଆପଣଙ୍କ ବିଦ୍ୟାଳୟ ବିଷୟରେ ଲେଖନ୍ତୁ, ତ ସେତେବେଳେ ତା ପାଇଁ ଦୀର୍ଘ ହେଇଯିବ। କିନ୍ତୁ ବିଦ୍ୟାଳୟର ବଗିଚାର କି କି ଆବଶ୍ୟକତା ଅଛି କିମ୍ବା ବିଦ୍ୟାଳୟର ବଗିଚା ବିଷୟରେ 10 ଧାଡି ଲେଖ, ସେଇଟା ଆପଣଙ୍କର ସୀମିତ ହବ କି ନାହିଁ? ନିଶ୍ଚୟ ସୀମିତ ହବ। ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଏଇଥିରେ କବି କଣ କହିଛନ୍ତି? ପାଞ୍ଚଟି ବାକ୍ୟରେ ଲେଖ।
ଯେତେବେଳେ ମୁଁ ପାଞ୍ଚଟି ବାକ୍ୟ କହିଲି, ଏଠି ସୀମିତ ହେଇଗଲା। କିନ୍ତୁ ଯଦି ମୁଁ ପିଲାଙ୍କୁ କହିଥାନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଏହାକୁ ବର୍ଣ୍ଣନା କର, ତ ସେଇଠି ନିହାତି ଦୀର୍ଘ ଉତ୍ତରମୂଳକ ହୋଇଥାନ୍ତା। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା ବସ୍ତୁନିଷ୍ଠ ପ୍ରଶ୍ନ। ବସ୍ତୁନିଷ୍ଠ ପ୍ରଶ୍ନ ସହ ନିଶ୍ଚିତ ଭାବେ ଆମେ ପୂର୍ବରୁ ପରିଚିତ। ସବୁବେଳେ କ୍ୱେଶ୍ଚେନ୍ ଆସୁଛି ଫ୍ରେଣ୍ଡସ୍, ଗୋଟିଏ ଶବ୍ଦରେ ଗୋଟିଏ ସଂଖ୍ୟାରେ ଯେଉଁ ଉତ୍ତର ଆସିଥାଏ ତାଙ୍କୁ କେଉଁ ପ୍ରଶ୍ନ କୁହାଯାଏ? ଗୋଟିଏ ଶବ୍ଦ ବା ଗୋଟିଏ ସଂଖ୍ୟାରେ ଯେଉଁ ଉତ୍ତର ମିଳିଥାଏ ତାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ କହିଥାଉ। ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ନିର୍ଦ୍ଦିଷ୍ଟ, ଅନନ୍ୟ, ଏଥିରେ ପରୀକ୍ଷକଙ୍କର ବିଚାର କରିବା ପାଇଁ କିଛି ନଥାଏ। ଦୀର୍ଘ ଉତ୍ତର ମୂଳକରେ ସିନା ପରୀକ୍ଷକ ବିଚାର କରିକି ମାର୍କ ଦେବେ, ଏଠି ତ ଗୋଟେ ଶବ୍ଦ ବା ଗୋଟେ ସଂଖ୍ୟାର କଥା, ତେଣୁ ଆପଣ ଠିକ ଲେଖିଥିଲେ ଉତ୍ତର ପାଇବେ, ନହେଲେ ନାହିଁ ପାଇବେନି। ମୂଲ୍ୟାଙ୍କନରେ ବ୍ୟକ୍ତି କୈନ୍ଦ୍ରିକତା ନଥିବାରୁ ଏହା ନିର୍ଭର ଯୋଗ୍ୟ। ଗୋଟିଏ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କ ପ୍ରଦତ୍ତ ଉତ୍ତରକୁ ଯେତେ ଜଣ ପରୀକ୍ଷକ ମୂଲ୍ୟାଙ୍କନ କଲେ ମଧ୍ୟ ସମାନ ନମ୍ବର। ବ୍ୟକ୍ତି କୈନ୍ଦ୍ରିକଟା କଣ କହିଲା? ଯଦି ଏଠି ତାକୁ ଦିଆଯିବ ଗୋଟେ ରଚନାତ୍ମକ ପ୍ରଶ୍ନ, ଆପଣ ଦେଖିଲେ ମାର୍କ କଣ ଦେବେ, ମୁଁ କଣ ମାର୍କ ଦେବି, ନିଶ୍ଚୟ ଭେରି କରିବ। କିନ୍ତୁ ଯେତେବେଳେ ବସ୍ତୁନିଷ୍ଠ ପ୍ରଶ୍ନ ଦିଆଯିବ, ସେତେବେଳେ 100 ଜଣ ପରୀକ୍ଷକ ଦେଖିଲେ ବି ତାର ମାର୍କ ସମାନ ରହିବ। ରଚନାମୂଳକ ପ୍ରଶ୍ନର ମୁଖ୍ୟ ଅସୁବିଧା ହଉଛି ଏହାର ମୂଲ୍ୟାଙ୍କନ। ଆମେ ଆଲୋଚନା କଲେ କି ନାହିଁ? ଏଠି ଆମର ପରୀକ୍ଷକ ଯେତେବେଳେ ମୂଲ୍ୟାୟନ କରନ୍ତି, ସେତେବେଳେ ତାର ଉପଲବ୍ଧି ସ୍ତର ଯୋଉ ତାର ମାର୍କ ରୁହେ, ସେଟା ନିଶ୍ଚୟ ଭେରି କରିଥାଏ। ଉତ୍ତର ଠିକ ଥିଲେ ଆପଣ 1 ନମ୍ବର ଦେବେ, ନଚେତ 0 ଦେବେ। କୋଉଥିରେ? ବସ୍ତୁନିଷ୍ଠରେ। ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ, ଅକ୍ଷର, ନାମ, ଗୋଟିଏ ସଂକେତ ଦ୍ୱାରା ପ୍ରକାଶ କରାଯାଏ। ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ସାଧାରଣତଃ ନିମ୍ନ ପ୍ରକାର। ମନେ ରଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ 5 ପ୍ରକାରର। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ସମାପନ ପ୍ରଶ୍ନ, ଯୋଉଟା ଶୂନ୍ୟ ସ୍ଥାନ, ଉତ୍ତର ଲେଖିଦେଲେ ସରିଗଲା। ଦ୍ୱି ବିକଳ୍ପ ଉତ୍ତର ପ୍ରଶ୍ନ, ବହୁ ବିକଳ୍ପ ଏଣ୍ଡ ମେଳକ। ୟା ବିଷୟରେ ଆମେ ଟିକେ ଚଙ୍କରେ ଡିସ୍କସନ କରିଦେବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସିଧାସଳଖ ପ୍ରଶ୍ନ ପଚାରିବାରେ ଆମେ ସମସ୍ତେ ଅଭ୍ୟସ୍ତ। ସିଧାସଳଖ ପ୍ରଶ୍ନ ପଚାରିବା, ଯାହାର ଉତ୍ତର ଗୋଟିଏ ନିର୍ଦ୍ଦିଷ୍ଟ ନାମ, ସଂଖ୍ୟା ବା ସଂକେତ ହେଉଥିବ, ତାକୁ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କହିବା। ପ୍ରଶ୍ନ ଏଠାରେ ଲକ୍ଷ୍ୟ କରିବା ଯେ ପ୍ରଶ୍ନର ଉତ୍ତର ଆଦୌ ଦିଆଯାଇ ନଥିବ। ପ୍ରଶ୍ନର ଉତ୍ତର କୋଉଠି ଦିଆଯାଏ? ଆପଣଙ୍କର ଦ୍ୱି ବିକଳ୍ପ କି ବହୁ ବିକଳ୍ପରେ ପ୍ରଶ୍ନର ଉତ୍ତର ଦିଆଯାଏ। କିନ୍ତୁ ମନେ ରଖିବେ, ନିର୍ଦ୍ଦିଷ୍ଟ ଉତ୍ତର ମୂଳକରେ ଆପଣଙ୍କୁ ଉତ୍ତର ଦିଆଯାଏ ନାହିଁ। ଓଡ଼ିଶାରେ କେଉଁଠାରେ ସୂର୍ଯ୍ୟ ମନ୍ଦିର ଅଛି, ସେଇ ଗୋଟିଏ ଶବ୍ଦରେ ଲେଖାଯାଉଛି, କିନ୍ତୁ ଆପଣଙ୍କୁ ଏଠି ଆପଣଙ୍କର ଆନ୍ସର ଦିଆଯାଇ ନାହିଁ। ତ ଏଗୁଡ଼ିକ ହଉଛି ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏଭଳି ପ୍ରଶ୍ନର ମୁଖ୍ୟ ସୁବିଧା ହେଉଛି ଏହା ସହିତ ସମସ୍ତେ ଅଭ୍ୟସ୍ତ। ଏଭଳି ପ୍ରଶ୍ନ ପଚାରିବା ସମସ୍ତଙ୍କୁ ସହଜ ଲାଗେ, ଆଉ ପିଲାମାନଙ୍କୁ ମଧ୍ୟ କେତେକ ତଥ୍ୟ, ନାମ, ତାରିଖ ଆଦି ମନେ ପକାଇ ଉତ୍ତର ଦେବା ପାଇଁ ବି ସୁବିଧା ହେଇଥାଏ। ଏଠି ବେଶୀ ଘୋଷି ମନେ ରଖିବାକୁ ପଡେ ନାହିଁ। ସମାପନ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ୟ ଏକ ରୂପ ହଉଛି ସମାପନ ପ୍ରଶ୍ନ। ଦେଖିବା ସମାପନ ପ୍ରଶ୍ନର ଉଦାହରଣ। ସମାପନ ପ୍ରଶ୍ନ ସାଧାରଣତଃ ଗୋଟିଏ ବାକ୍ୟ ବା ଉକ୍ତିରେ ଥିବା ଶୂନ୍ୟ ସ୍ଥାନ ପୂରଣ କରି ଉତ୍ତର ଦିଆଯାଏ। ଚେନ୍ନାଇର ପୂର୍ବ ନାମ, ଶୂନ୍ୟ ସ୍ଥାନ ପୂରଣ କରିକି ସେଣ୍ଟେନ୍ସର ଆନ୍ସର ଲେଖିଦେଲେ ସେଣ୍ଟେନ୍ସଟା ଆମର ସମାପନ ହେଇଗଲା କି ନାହିଁ? ତ ଏଠି ମଧ୍ୟ ଆମର ଉତ୍ତର ଲେଖିଦେଲେ ସେଣ୍ଟେନ୍ସଟା ଆମର ସମାପନ ହେଇଯାଉଛି କି ନାହିଁ? ତ ଏଇଗୁଡ଼ିକ ହଉଛି ସମାପନ ପ୍ରଶ୍ନ। ସିଧାସଳଖ ପ୍ରଶ୍ନ ଭଳି ଏ ପ୍ରଶ୍ନରେ ମଧ୍ୟ ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବା ଅନୁଚିତ। ପରୀକ୍ଷକ ପରୀକ୍ଷାର୍ଥୀଙ୍କ ଠାରୁ କଣ ଚାହୁଁଛନ୍ତି ତାହା ସ୍ପଷ୍ଟ ହବ। ଆପଣ ବୁଲେଇ ବାଙ୍କେଇ ପ୍ରଶ୍ନ ପିଲାକୁ ଦେବେ ନାହିଁ, ସବୁବେଳେ ଡାଇରେକ୍ଟ କ୍ୱେଶ୍ଚନ ପିଲାକୁ ଦେବେ। ଦେନ୍ ଫ୍ରେଣ୍ଡସ୍, ଆମେ ଦେଖିବା ଦି ବିକଳ୍ପ। ଦିଟା ବିକଳ୍ପ ଅଛି, ଠିକ ଭୁଲ, ସତ୍ୟାସତ୍ୟ। ଯୋଉଟା ଆମର ଠିକ ଚିହ୍ନ ଦେବେ କି ଭୁଲ ଚିହ୍ନ ଦେବେ, ସତ୍ୟ ଲେଖିବେ କି ମିଥ୍ୟା ଲେଖିବେ, ହଁ ଲେଖିବେ କି ନାହିଁ ଲେଖିବେ, ଏଇଗୁଡ଼ିକ ହଉଛି ଆମର ଦି ବିକଳ୍ପ ଉତ୍ତର ପ୍ରଶ୍ନ। ଗୋଟିଏ ଠିକ ହେଲେ ଅନ୍ୟଟି ଭୁଲ, ଗୋଟିଏ ସତ୍ୟ ହେଲେ ଅନ୍ୟଟି ମିଥ୍ୟା, ଗୋଟିଏ ହଁ ହେଲେ ଅନ୍ୟଟି ନାଇଁ ହୋଇଥିବ। ଏଇଟା ହଉଛି ଆମର କଣ? ଦ୍ୱିବିକଳ୍ପ ଉତ୍ତର ପ୍ରଶ୍ନ। ଦେନ୍ ଫ୍ରେଣ୍ଡସ୍, ଆମେ ଦେଖିବା ବହୁ ବିକଳ୍ପ, ଯୋଉଟା ଆପଣ ମାନେ ଓଟିଇଟି ରେ ଦେବେ। ବହୁ ବିକଳ୍ପ ଆପଣଙ୍କୁ ଚାରିଟା ଆନ୍ସର ଦେଇଥିବ, ଆପଣ ଯୋଉଟା ଆନ୍ସର ଠିକ ହେଇଥିବ ସେଇଟା କରିବେ।
ପ୍ରତ୍ୟେକ ବହୁ ବିକଳ୍ପ ପ୍ରଶ୍ନ ସହ ଚାରି ବା ପାଞ୍ଚଟି ସମ୍ଭାବ୍ୟ ଉତ୍ତର ଦିଆଯାଏ। ତନ୍ମଧ୍ୟରୁ କେବଳ ଗୋଟିଏ ମାତ୍ର ଠିକ, ଆଉ ସବୁ ଭୁଲ ଥାଏ। ପ୍ରଶ୍ନରେ ପରୀକ୍ଷାର୍ଥୀକୁ ଠିକ ବା ସର୍ବୋତ୍କୃଷ୍ଟ ଅଧିକ ଉପଯୁକ୍ତ ଉତ୍ତରଟି ଚିହ୍ନେଇବା ପାଇଁ ନିର୍ଦ୍ଦେଶ ଦିଆଯାଏ। ଅନ୍ୟାନ୍ୟ ଭୁଲ ବିକଳ୍ପ ଗୁଡ଼ିକୁ ବିକ୍ଷେପକ କହନ୍ତି। Very very important question, friends, ଦୟାକରି ଭଲ ଭାବେ ମନେ ରଖନ୍ତୁ। ଆଉ 3-4 ଦିନର କଥା। ଆମର ଭୁଲ ବିକଳ୍ପ ଥାଏ, ତାକୁ କହନ୍ତି ବିକ୍ଷେପକ। କଣ କହନ୍ତି? ବିକ୍ଷେପକ। କାରଣ ଏଗୁଡିକ ଠିକ ଉତ୍ତର ଭାବେ ଜଣା ପଡୁଥାନ୍ତି ଓ ଠିକ ଉତ୍ତର କିନ୍ତୁ ହେଇନଥାନ୍ତି। ବେଳେ ବେଳେ ଦୁଇଟାକୁ ଆମେ ପୁରା କାଟିଦବା, କିନ୍ତୁ ଆଉ ଦିଟା ଆମକୁ ଲାଗିବ ଯେମିତି ଦିଟା ଯାକ ଠିକ। ତ ଆମର ଯେଉଁଗୁଡିକ ଭୁଲ, ତାକୁ ଆମେ ବିକ୍ଷେପକ ବୋଲି କହିଲୁ। ଦେଖନ୍ତୁ, ତିନୋଟି ବିଷୟ ଅପ୍ରାସଙ୍ଗିକ ନୁହନ୍ତି, ତେଣୁ ସେଗୁଡ଼ିକୁ ବିକ୍ଷେପକ କୁହାଯାଏ। ପ୍ରଶ୍ନର ଉତ୍ତର କେବଳ ଗୋଟିଏ। ପ୍ରଶ୍ନର ପ୍ରଥମ ଅଂଶକୁ ପ୍ରଶ୍ନର ମୁଖ୍ୟ ବା ମୂଳ ପ୍ରଶ୍ନାଂଶ କୁହନ୍ତି। ପ୍ରଶ୍ନର ପ୍ରଥମ ଅଂଶ। ଏହି ପରୀକ୍ଷଣ ଅନ୍ୟ ସମସ୍ତ ପରୀକ୍ଷଣ ତୁଳନାରେ ସର୍ବୋତ୍କୃଷ୍ଟ। ସେଇପାଇଁ ଆଜିକାଲି ସମସ୍ତ ଏଣ୍ଟ୍ରାନ୍ସ ଏଇ ବହୁ ବିକଳ୍ପ, ଏଇ ଯୋଉ MCQ ରେ ହଉଛି କି ନାଇଁ, ଏହି ପ୍ରକାର ପ୍ରଶ୍ନ ଦ୍ଵାରା ବହୁ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ମାପିବା ସମ୍ଭବ ହେଇଥାଏ। ମନେ ପକେଇବା ଭଳି ସରଳ ଉଦ୍ଦେଶ୍ୟ ଠାରୁ ଆରମ୍ଭ କରି ଦେଖିବା, ବିଶ୍ଳେଷଣ କରିବା, ଯୁକ୍ତିଯୁକ୍ତ ବିଚାର କରିବା, ତୁଳନାତ୍ମକ ବିଚାର କରିବା, ପ୍ରୟୋଗାତ୍ମକ ଦକ୍ଷତା, ସବୁ ପ୍ରଶ୍ନକୁ ଆପଣ ଏହା ଦ୍ଵାରା ମାପି ପାରିବେ। ବହୁ ବିକଳ୍ପ ପ୍ରଶ୍ନରେ ଯେଉଁ ଚାରି ପାଞ୍ଚଟା ଉତ୍ତର ଦିଆଯାଏ, ପ୍ରତ୍ୟେକ ଠିକ ବୋଲି ଜଣା ପଡନ୍ତି, ମାତ୍ର ତନ୍ମଧ୍ୟରୁ ଗୋଟିଏ ହିଁ ଠିକ। ଅର୍ଥାତ୍ ଉତ୍ତର ଓ ବିକ୍ଷେପକ ସମଧର୍ମୀ ହେବା ଆବଶ୍ୟକ। ପରୀକ୍ଷଣ ସମଧର୍ମୀ ମାନେ କଣ କହିଲା ଫ୍ରେଣ୍ଡସ୍? ଧରନ୍ତୁ ଆପଣଙ୍କୁ ଯୋଉ ଟାଇପରେ ପ୍ରଶ୍ନ ପଚରା ଯାଇଥିବ, ତ ଏନ୍ସର ଯୋଉ ଚାରିଟା ଥିବ, ଚାରିଟା ଯାକ ପାଖାପାଖି ହେବା ଦରକାର। ଯଦି ସେଇଠି ପୁରା ଅଲଗା ପ୍ରଶ୍ନ ସିଏ ଦେଇଦବ, ଉତ୍ତର ଦେଇଦବ, ଆପଣମାନଙ୍କୁ ଉତ୍ତରଟା ବାଛିବାକୁ ଇଜି ହବ। ତ ସେ ଡାଇଭର୍ଟ କରିବା ପାଇଁ ଚାରିଟା ଯାକ ଏନ୍ସର ପାଖାପାଖି ହବା ଆବଶ୍ୟକ। ପରୀକ୍ଷଣରେ ପ୍ରଶ୍ନ ଗୁଡ଼ିକୁ ସଂଖ୍ୟାରେ ଓ ବିକଳ୍ପ ଗୁଡ଼ିକୁ କ, ଖ, ଗ, ଘ ଆଦି କ୍ରମରେ ଲେଖିବା ହଉଛି ସବୁଠୁ ସୁବିଧାଜନକ। ପ୍ରତ୍ୟେକ ପ୍ରଶ୍ନରେ ଚାରି ବା ପାଞ୍ଚ ଗୋଟି ବିକଳ୍ପ ରହିବା ଆବଶ୍ୟକ। ବିକଳ୍ପ ଗୁଡ଼ିକ ଯେତେ ବେଶୀ ହବ, ଅନୁମାନ କରି ଉତ୍ତର ବାହାର କରିବା ସମ୍ଭାବନା ଖୁବ କମିଯିବ। ଯଦି ଆମକୁ ଦିଟା ବିକଳ୍ପ ଦିଆଯାଆନ୍ତା, ତାହେଲେ ଆମେ ବହୁତ ଇଜିରେ କରିଦିଅନ୍ତେ। କିନ୍ତୁ ଆମକୁ ଚାରିଟା କି ପାଞ୍ଚଟା ଦିଆହଉଛି କାହିଁକି ନା, ଯେହେତୁ ପିଲା ଉତ୍ତର ସାଙ୍ଗେ ସାଙ୍ଗେ ସୁବିଧାରେ କରି ନପାରୁ, ସେ ଟିକେ ଚିନ୍ତା କରିକି କରୁ। ଅତି କମରେ ଠିକ ଉତ୍ତର ସମେତ ଚାରୋଟି ବିକଳ୍ପ ଉତ୍ତର ରହିବା ଆବଶ୍ୟକ ଆମର। କିନ୍ତୁ ଏବେ କଣ ହଉଛି? ଆମର ଚାରିଟି ଉତ୍ତର ରହୁଛି, ସେଥିରୁ ଗୋଟେ ହଉଛି ଉତ୍ତର, ଆଉ ହଉଛି ବିକ୍ଷେପକ। ପ୍ରଶ୍ନ ପତ୍ର ପ୍ରସ୍ତୁତ କଲା ବେଳେ ଉତ୍ତର ବିକଳ୍ପଟିକୁ ପ୍ରଶ୍ନ ଗୁଡ଼ିକର କୌଣସି ଏକ ନିର୍ଦ୍ଦିଷ୍ଟ କ୍ରମରେ ଉପସ୍ଥାପନ କରାଯିବା ଅନୁଚିତ। କାରଣ ବୁଦ୍ଧିଆ ପିଲାମାନେ ଏଇ କୌଶଳକୁ ଧରି ନେବେ। କଣ କୁହାଯାଉଛି? ଧରନ୍ତୁ 1 ନମ୍ବରର କ ର ଉତ୍ତର ହବ କ, 2 ନମ୍ବର ବି କ, 3 ନମ୍ବର ବି କ, 4 ନମ୍ବର ବି କ। ତ ଏଇଟା ବୁଦ୍ଧିଆ ପିଲାମାନେ ଧରି ନେବେ। ତ ସେଇ ପାଇଁ ଚିନ୍ତା କରିକି ଆପଣ ଯେତେବେଳେ କୋଶ୍ଚେନ ତିଆରି କରାଯିବ, ଉତ୍ତର ଗୁଡିକ ଏପଟ ସେପଟ କରିକି ରଖିବା ଦରକାର। ତାପରେ ଆମର ଆସିଲା ଫ୍ରେଣ୍ଡସ୍, ମେଳକ ପ୍ରଶ୍ନ, ସ୍ତମ୍ଭ ମେଳନ। ପରୀକ୍ଷାରେ ପ୍ରିଭିୟସ ଇୟରରେ ଆସିଛି, ମୁଁ ଦେଖିଛି, ଆପଣମାନଙ୍କ ସହିତ ଡିସ୍କସନ ମଧ୍ୟ କରିଛି। ଗୋଟିଏ ସ୍ତମ୍ଭରୁ ଅନ୍ୟ ସ୍ତମ୍ଭକୁ ଯୋଡିବା, ୟାକୁ କୋଉ ଟାଇପରେ ପ୍ରଶ୍ନ କହନ୍ତି? ମେଳକ ପ୍ରଶ୍ନ, ବର୍ଗୀକରଣ ପ୍ରଶ୍ନ, ସମାପନ ପ୍ରଶ୍ନ। ତ ଏଠି ଆପଣମାନେ ଇଜିଲି ଲେଖିଦେବେ ମେଳକ ପ୍ରଶ୍ନ। ମେଳକ ପ୍ରଶ୍ନରେ ବିଷୟବସ୍ତୁ ଦୁଇଟି ସ୍ତମ୍ଭରେ ଲେଖାଯାଇଥାଏ। ସାଧାରଣତଃ ପ୍ରଥମ ସ୍ତମ୍ଭରେ ଥିବା ବିଷୟବସ୍ତୁ ତୁଳନାରେ ଦ୍ୱିତୀୟ ସ୍ତମ୍ଭରେ ଅଧିକ ସଂଖ୍ୟକ ବିଷୟବସ୍ତୁ ଦିଆଯାଇଥାଏ। କାହିଁକି ଫ୍ରେଣ୍ଡସ୍? ନା ଆପଣ ଯଦି ଏପଟର ପାଞ୍ଚଟା, ସେପଟର ପାଞ୍ଚଟା ରହିବ, ଆପଣଙ୍କୁ ଯଦି ଚାରିଟା ଆସୁଥିବ ଆଉ ଗୋଟେ ଆସୁନଥିବ, ଆପଣ ଚାରିଟା କରିସାରିକି 5 ନମ୍ବରଟା ଯେଟା ବଳିବ ସେଇଟାକୁ ଟାଣିଦେବେ। କିନ୍ତୁ ଯଦି ଆପଣଙ୍କୁ କରେ ପାଞ୍ଚଟା, ଛଅ, ଖରେ ଯଦି ଦିଆଯିବ ସାତଟା, ଛଅଟା, ତାହେଲେ ଆପଣ ଚାରି ଚାରିଟା ଟାଣି ସାରିଲା ପରେ 5 ନମ୍ବର ପାଇଁ ଆପଣଙ୍କୁ ଟିକେ ଚିନ୍ତା କରିବା ପାଇଁ ପଡିବ। ତ ଏଇଟା ଥିଲା ଆମର ମେଳକ ପ୍ରଶ୍ନ। ତାପରେ ଆମେ ଯିବା ମୂଲ୍ୟାୟନର blue print. Blue print friends, ଆପଣଙ୍କୁ ଯେ କେବଳ ଏଇ ଯୋଉ ଏକ୍ଜାମରେ ଟିଚର ମାନେ କ୍ୱେଶ୍ଚନ କରିବା ପୂର୍ବରୁ କରନ୍ତି ତାହା ନୁହେଁ। ଗୋଟିଏ ଇଞ୍ଜିନିୟର ଯେତେବେଳେ କୋଠା ବାଡି କରୁଛି, ତା ପୂର୍ବରୁ ମଧ୍ୟ ଗୋଟେ ନକ୍ସା ପ୍ରସ୍ତୁତ କରୁଛି କି ନାହିଁ? ତ କିଛି ବର୍ଷ ପୂର୍ବେ ଏହି ନକ୍ସା ନୀଳ ରଙ୍ଗର ଏକ ସ୍ୱତନ୍ତ୍ର କାଗଜରେ ପ୍ରସ୍ତୁତ କରାଯାଉଥିଲା। ସେଥିପାଇଁ ଏହି ନକ୍ସାକୁ ନୀଳ ଛାପ ବା ବ୍ଲୁ ପ୍ରିଣ୍ଟ କୁହାଯାଏ। ଜାଣିପାରିଲେ କି ନାହିଁ?
କାହିଁକି ଏହାକୁ ବ୍ଲୁ ପ୍ରିଣ୍ଟ କୁହାଯାଉଛି ନା, ଯେହେତୁ ଆଗରୁ ଏଇ ନକ୍ସାକୁ ଗୋଟେ ନୀଳ ରଙ୍ଗର ସ୍ୱତନ୍ତ୍ର କାଗଜରେ ପ୍ରସ୍ତୁତ କରାଯାଉଥିଲା, ତେଣୁ ଏହାକୁ ନୀଳ ଛାପ ବା ବ୍ଲୁ ପ୍ରିଣ୍ଟ ବୋଲି କୁହାଯାଉଛି। ତ ଶୈକ୍ଷିକ ମୂଲ୍ୟାୟନ କ୍ଷେତ୍ରରେ ମଧ୍ୟ ପୂର୍ବ ପ୍ରସ୍ତୁତ ନକ୍ସା ବା ପ୍ରତିଚିତ୍ର ବା ବ୍ଲୁ ପ୍ରିଣ୍ଟର ସ୍ୱତନ୍ତ୍ର ଉପାଦେୟତା ରହିଛି। ଆପଣ ଯଦି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନ କରିକି ଡାଇରେକ୍ଟ କ୍ୱେଶ୍ଚନ କରିବେ, ଆମର କ୍ୱେଶ୍ଚନରେ କଣ କଣ ରହିବା ଦରକାର? ଜ୍ଞାନ, ବୋଧ, ପ୍ରୟୋଗ, ତିନି ପ୍ରକାର ପ୍ରଶ୍ନ ରହିବା ଦରକାର କି ନାହିଁ? ତାହେଲେ ଯାଇ ପ୍ରଶ୍ନଟି ଆମର ଠିକ ହେଇପାରିବ, ଉପଯୁକ୍ତ ପ୍ରଶ୍ନ ହେଇପାରିବ, ପିଲାର ମଧ୍ୟ ଉପଯୁକ୍ତ ମୂଲ୍ୟାୟନ ହୋଇପାରିବ। ନହେଲେ ଆପଣ ସେ ଗୋଟେ ଦିଗରେ ଯିବେ, ଆଉ ଦୁଇଟି ଦିଗ ତାର ଅବହେଳିତ ହେଇଯିବ। ତ ବ୍ଲୁ ପ୍ରିଣ୍ଟ କଲେ ଯାଇକି ଆପଣମାନେ କେତେ ମାର୍କ ଜ୍ଞାନରେ, କେତେ ବୋଧରେ, କେତେ ପ୍ରୟୋଗରେ ଦେଲେ ଆପଣମାନେ ଜାଣିପାରିବେ। ପ୍ରତ୍ୟେକ ଶୈକ୍ଷିକ କାର୍ଯ୍ୟକ୍ରମରେ ପ୍ରଥମେ ଏହାର କଣ କରାଯାଏ? ତାର ଉଦ୍ଦେଶ୍ୟ ସ୍ଥିର କରାଯାଏ। ଲକ୍ଷ୍ୟ ଗୁଡ଼ିକ ଯେମିତି ପିଲାମାନେ ଠିକ ହାସଲ କରିପାରିବେ, ସେଥିପାଇଁ ସେମାନଙ୍କ ପାଇଁ କେତେକ ପାଠ୍ୟ ବିଷୟ, ଶିକ୍ଷଣ ଅନୁଭୂତି, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ଅନୁଭୂତିର ଆବଶ୍ୟକତା ରହିଥାଏ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଡିସ୍କସନ କରିଛେ, ଆଗରୁ କ୍ୱେଶ୍ଚନ ଆସିଛି ଯେ ବ୍ଲୁ ପ୍ରିଣ୍ଟ କରିବା ସମୟରେ ଆପଣ କୋଉଟାକୁ ଗୁରୁତ୍ୱ ଦେବେ। ଆପଣ ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନରେ ଶିକ୍ଷାଦାନର ସମସ୍ତ ଉଦ୍ଦେଶ୍ୟ ଓ ଶିକ୍ଷଣ ଅନୁଭୂତି, ପାଠ୍ୟ ବିଷୟକୁ ଯଥୋଚିତ ମୂଲ୍ୟ ବା ଗୁରୁତ୍ୱ ଦିଆଯାଇଥାଏ। ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଶିକ୍ଷକ ମୂଲ୍ୟାୟନର ଏକ ପ୍ରତିଚିତ୍ର, ନକ୍ସା ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଉଚିତ। ମୂଲ୍ୟାୟନର ପ୍ରତିଚିତ୍ର ଏଇ ବିଷୟକୁ ସୂଚଉଛି। ଆମର ପ୍ରିଭିୟସ ଇୟରରେ ଆସିଛି ବ୍ଲୁ ପ୍ରିଣ୍ଟ ଯୋଉ କଣ କଣ ସୂଚଉଛି ନା, ମୂଲ୍ୟାୟନରେ କେଉଁ ପାଠ୍ୟ ବିଷୟ ବା ଶିକ୍ଷଣ ଅନ୍ତର୍ଭୁକ୍ତ କରାଯିବ, କେଉଁ ଉଦ୍ଦେଶ୍ୟକୁ ପରିମାପନ କରାଯିବ, କେଉଁ କେଉଁ ଉଦ୍ଦେଶ୍ୟକୁ ଗୁରୁତ୍ୱ ଦିଆଯିବ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପରିମାପନ କରିବା ପାଇଁ କେଉଁ ପାଠ୍ୟ ବିଷୟରୁ ବା କେଉଁ ଏକକରୁ ପ୍ରଶ୍ନ ପଚରାଯିବ। ତ ମୂଲ୍ୟାୟନର ବା ବ୍ଲୁ ପ୍ରିଣ୍ଟ ନିମ୍ନଲିଖିତ ବିଷୟ ସୂଚଉଥିବା ଆବଶ୍ୟକ। ଦେନ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ କରିବା। ମୁଁ କହିଥିଲି ଆପଣମାନଙ୍କୁ ଆମର ଯୋଉ କେନ୍ଦ୍ର ପ୍ରସାରୀ, କେନ୍ଦ୍ରାଭିମୁଖୀ ଆଉ ନିୟନ୍ତ୍ରିତ ଆଉ କାଳ୍ପନିକ ଚାରୋଟି ଚିନ୍ତନ ବିଷୟରେ ଆମେ ଆଲୋଚନା କରିବା। କେନ୍ଦ୍ରା ପ୍ରସାରୀ, କେନ୍ଦ୍ରଟା ପ୍ରସାର ହଉଥିବ, ଚାରିଆଡକୁ ପ୍ରସାରିତ ହଉଥିବ। ଆପଣମାନେ ଏଇ ଯୋଉ ନାଁରୁ ବୁଝିପାରୁଥିବେ କଣ ପ୍ରସାରିତ ହବ। ମତେ ଗୋଟେ କଥା ପଚରାଗଲା, ଯଦି ମୁଁ ସେଟାକୁ ମୋର ମାଇଣ୍ଡଟାକୁ ଚାରିଆଡକୁ ଖେଳେଇକି ପ୍ରସାରିତ କରିକି ଚିନ୍ତା କରିକି ଉତ୍ତର ଦେବି, ତାହେଲେ ସେଟା ହବ କେନ୍ଦ୍ରା ପ୍ରସାରୀ। ଆଉ କେନ୍ଦ୍ରାଭିମୁଖୀ ଯୋଉଟା ରହିଲା ଫ୍ରେଣ୍ଡସ୍, ଯୋଉଟା ଡାଇରେକ୍ଟ କେନ୍ଦ୍ର ଅଭିମୁଖୀ, ଡାଇରେକ୍ଟ କ୍ୱେଶ୍ଚନ, ଆପଣଙ୍କୁ ବେଶୀ କିଛି ଚିନ୍ତା କରିବାକୁ ପଡିବ ନାହିଁ। ଯଦି ଆପଣଙ୍କୁ କୁହାଗଲା ଗୋଟିଏ କାଗଜ ବିଷୟରେ କିଛି ନା ତୁମେ ଚିନ୍ତା କରିକି ଲେଖ, 10 ଧାଡି କି 15 ଧାଡି, ପିଲାମାନେ ସବୁ ଲେଖିଲେ। ତ ଏଇ ଯୋଉ କାଗଜ ବିଷୟରେ 10ରୁ 15 ଧାଡି କି ଇଟା ଖଣ୍ଡକୁ ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରୁଛେ ତା ବିଷୟରେ ସବୁ ପିଲାମାନେ ଉତ୍ତର ଦିଅ। ଯେଉଁ ପ୍ରକ୍ରିୟା ଅବଲମ୍ବନ କରି ପିଲାମାନେ ସବୁ ଉତ୍ତର ଦେଲେ, ତାକୁ ହିଁ କୁହାଯାଏ କେନ୍ଦ୍ରା ପ୍ରସାରୀ ଚିନ୍ତନ। ସେମାନଙ୍କୁ କେତେ ଚିନ୍ତା କରିବା ପାଇଁ ପଡିବ ଯେତେବେଳେ ଗୋଟିଏ କାଗଜ ବିଷୟରେ ସେମାନେ 5 ଧାଡି କି 10 ଧାଡି ଲେଖୁଛନ୍ତି, ସେତେବେଳେ ଚିନ୍ତନ ଶକ୍ତି ତାର ବିଭିନ୍ନ ଦିଗରେ ପରିଚାଳିତ ହୋଇକି ଏକାଧିକ ସମାଧାନର ସୂତ୍ର ସିଏ ନିର୍ଣ୍ଣୟ କରେ। ଏକାଧିକ ସମାଧାନର ସୂତ୍ର, ଗୋଟିଏ ନୁହେଁ, ଏକାଧିକ, ତାକୁ କେନ୍ଦ୍ରା ପ୍ରସାରୀ ଚିନ୍ତନ କୁହାଯାଏ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ ଆପଣମାନେ ବୁଝିପାରୁଥିବେ। କେନ୍ଦ୍ରାଭିମୁଖୀ ଯେତେବେଳେ ଚିନ୍ତନ ଶକ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ, ଗୋଟେ କେନ୍ଦ୍ରକୁ ଅଭିମୁଖୀ ହେଇକି ସେ ବଢି ଯାଉଥିବ, ଇଆଡେ ସିଆଡେ ଯିବନି, ଗୋଟିଏ ଦିଗରେ ଯିବ। ଗୋଟିଏ ଆପଣ ଧରନ୍ତୁ, ମୋ ଭାଷାରେ ମୁଁ ଆପଣଙ୍କୁ ବୁଝାଉଛି, ଗୋଟିଏ ତୀରଟା ଛଡା ହଉଛି, ଗୋଟିଏ ଧନୁରୁ ତୀରଟେ ଗଲା, ସିଏ ଗୋଟିଏ ଦିଗରେ ଗଲା, ଗୋଟିଏ ଲକ୍ଷ୍ୟରେ ଗଲା, ସେଇଟା ହଉଛି କେନ୍ଦ୍ରାଭିମୁଖୀ ଚିନ୍ତନ। ଆପଣଙ୍କୁ ପଚରାଗଲା 2 ଯୁକ୍ତ 3 ସମାନ କେତେ, ଆପଣ ପୁରା ତୀର ଭଳିଆ 2 ଯୁକ୍ତ 3 5, ଆପଣଙ୍କୁ ଅଧିକା କିଛି ଇଆଡେ ସିଆଡେ ଚିନ୍ତା କରିବାକୁ ପଡିବ ନାହିଁ। କିନ୍ତୁ ଯେତେବେଳେ ମୁଁ 5 ଗୋଟିଏ ଇଟା ବିଷୟରେ ଲେଖିବାକୁ କହୁଛି କି କାଗଜ ବିଷୟରେ ଲେଖିବାକୁ କହୁଛି କି ବିଦ୍ୟାଳୟ ବିଷୟରେ ଲେଖିବାକୁ କହୁଛି କି ରଥଯାତ୍ରା ବିଷୟରେ ଲେଖିବାକୁ କହୁଛି, ତ ସେତେବେଳେ ପିଲା ତାର ଚିନ୍ତନକୁ ପ୍ରସାରିତ କରୁଛି। ତ ମୁଁ ଭାବୁଛି ଏବେ କେନ୍ଦ୍ରା ପ୍ରସାରୀ କେନ୍ଦ୍ରାଭିମୁଖୀ ଆପଣମାନେ ବୁଝି ପାରୁଥିବେ। ନିୟନ୍ତ୍ରିତ ଚିନ୍ତନ, କୌଣସି ସମସ୍ୟା ସମାଧାନ ପାଇଁ ଯେତେବେଳେ ବିଭିନ୍ନ ଚିନ୍ତନ ମଧ୍ୟରୁ କେତେକ ଚିନ୍ତନକୁ ବାଛି, ମାନେ କେତେକ ଚିନ୍ତନକୁ ତା ଭିତରୁ ଆମେ ବାଛି ଆଣିକି ସମସ୍ୟାକୁ ସମାଧାନ କଲେ।
କିଛିକୁ ଆମେ ବାଛିକି ଆଣିଲେ। କାଳ୍ପନିକ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି କେନ୍ଦ୍ରା ପ୍ରସାରୀ, କେନ୍ଦ୍ରାଭିମୁଖୀ। କାଳ୍ପନିକ ଚିନ୍ତନଟା ଯୋଉଟା ଆପଣଙ୍କର କଳ୍ପନା, ସମ୍ପୂର୍ଣ୍ଣ କଳ୍ପନାର ଭିତରେ ସମସ୍ୟା ପ୍ରତି ବ୍ୟକ୍ତି ବ୍ୟକ୍ତି ସମ୍ବେଦନଶୀଳ ହେଲା ପରେ ଆପଣ ଯୋଉ ବିଭିନ୍ନ ଦିଗରୁ ତଥ୍ୟ ସଂଗ୍ରହ କରି ତଥ୍ୟକୁ ଏକୀକରଣ ସମନ୍ୱୟ କରିକି ସମସ୍ୟା ସମାଧାନର ବାଟ ତିଆରି କରିବେ, ଏହି କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକ୍ରିୟାଟି ଅବଲମ୍ବନ କରିଥାଏ, ତାକୁ କାଳ୍ପନିକ କୁହାଯାଏ। ଦେଖନ୍ତୁ, ଆମେ ଗୋଟେ ଇଂଲିଶର ଅଛି, ଆମେ ସେଟା ଭଲ ଭାବେ ବୁଝିବା, ଇଜି ହବ ଆପଣଙ୍କୁ। ଯୋଉ ପ୍ରୋସେସଟା ଆପଣ ଇନଭଲଭ ହୁଅନ୍ତି କୋଉଠି? କ୍ରିଏଟିଂ ମେଣ୍ଟାଲ ଇମେଜେସ୍। ଆପଣ ମାଇଣ୍ଡରେ ଗୋଟେ ଇମେଜ କ୍ରିଏଟ କରନ୍ତି, ଯୋଉ ସିନେରୀଟା ଆପଣ ଯୋଉଟା ସିନେରୀଟା ଆପଣ କ୍ରିଏଟ କରନ୍ତି, that are not based on reality or logic. ଆପଣ ପିଲା ମନରେ ହଉ କି ଆପଣଙ୍କ ମନରେ ହଉ, ଯୋଉ ଚିନ୍ତନଟା ଆପଣ କ୍ରିଏଟ କରନ୍ତି, ଯୋଉଟା କି ଟୋଟାଲ ଆପଣ କାଳ୍ପନିକ ଚିନ୍ତନ, ଯୋଉଟା କି not reality, ତାର କୌଣସି ବାସ୍ତବତା କି କୌଣସି ତାର ସତ୍ୟତା ନଥାଏ, ତାର କୌଣସି ଲଜିକ ବା ତାର କୌଣସି ତର୍କ ନଥାଏ। ଫର ଏକ୍ଜାମ୍ପଲ, କାଳ୍ପନିକ ଚିନ୍ତନର example, day dreaming about winning the prize. ଦିନ ସ୍ୱପ୍ନ, ପ୍ରାଇଜ ପାଉଥିବାର ଦିବା ସ୍ୱପ୍ନ ଗୋଟେ ହଉଛି ଆମର କାଳ୍ପନିକ ଚିନ୍ତନ, ଟୋଟାଲି ଇମାଜିନାରୀ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ କାଳ୍ପନିକ ଚିନ୍ତନ ମଧ୍ୟ ଆପଣ ବୁଝିପାରିଥିବେ। ଦେନ୍ ଆସିଲା ଆମର very very important, validity and reliability, ବୈଧତା, ବିଶ୍ୱସନୀୟତା। ମୁଁ ସବୁବେଳେ ଆପଣଙ୍କୁ କହିଥାଏ, ପାଠ ବିଷୟକୁ ଯିବା ପୂର୍ବରୁ ସବୁବେଳେ ଆମେ ଆମ ଭାଷାରେ ବୁଝିବା, ଆପଣ ଆଉ ମୁଁ ଆମ ନିଜ ଘର ଭାଷାରେ ସବୁବେଳେ ଆମେ ବୁଝିବା। ତ ବୈଧତା ବା ଭ୍ୟାଲିଡିଟି, ଭ୍ୟାଲିଡିଟି କହିଲେ ତ ଆପଣମାନେ ସମସ୍ତେ କିଛି ବୁଝିପାରୁଥିବେ ନିଶ୍ଚୟ। ଭ୍ୟାଲିଡିଟି ଶବ୍ଦଟି ଭ୍ୟାଲିଡ ଶବ୍ଦରୁ ଆସିଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଯିବ। ଏହି ଶବ୍ଦର ଅର୍ଥ ହେଉଛି ସତ୍ୟ। ଏହାର ଅର୍ଥ, ଭ୍ୟାଲିଡର ଅର୍ଥ ସତ୍ୟ। ତେଣୁ ଭ୍ୟାଲିଡିଟି ଶବ୍ଦର ଅର୍ଥ ହେଉଛି ସତ୍ୟବାଦିତା। କୌଣସି ପରୀକ୍ଷଣର ବୈଧତା କହିଲେ ପରୀକ୍ଷଣଟି ଯେଉଁ ଉଦ୍ଦେଶ୍ୟ ସାଧନ ପାଇଁ କରାଯାଇଛି, ବାସ୍ତବ କ୍ଷେତ୍ରରେ କେତେ ମାତ୍ରାରେ ସାଧନ କରିବାରେ ସଫଳ ହେଇଛି। ଯଦି ଉଦ୍ଦେଶ୍ୟ ସାଧନ କ୍ଷେତ୍ରରେ ପରୀକ୍ଷଣଟି ସଫଳ ହେଇଛି, ତାହେଲେ ପରୀକ୍ଷଣଟିର ବୈଧତା ଅଛି ବୋଲି କୁହାଯାଏ। ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଗୋଟେ ପରୀକ୍ଷା କରିଛନ୍ତି, ଯଦି ଆପଣଙ୍କର ଉଦ୍ଦେଶ୍ୟ ସଫଳ ହେଲା, ତାହେଲେ ଆପଣ ଜାଣିବେ ପରୀକ୍ଷଣଟି ଭ୍ୟାଲିଡିଟି ବା ତାର ବୈଧତା ରହିଲା। ତ ବିଶ୍ୱସନୀୟତା କଣ ନା, ଗୋଟିଏ କ୍ୱେଶ୍ଚନ ଆପଣ ତିଆରି କଲେ, ସେଇ କ୍ୱେଶ୍ଚନକୁ ନେଇକି ଆପଣ 20 ଜଣ ପିଲାକୁ ଆଜି ପରୀକ୍ଷା କଲେ, ଠିକ ଆଉ ମାସେ ପରେ ସେଇ 20 ଜଣ ପିଲାଙ୍କୁ ନେଇକି ସେଇ କ୍ୱେଶ୍ଚନକୁ ଆପଣ ପରୀକ୍ଷା କଲେ, ଦେଖିଲେ ଆଜି ସେମାନେ ଯେତେ ମାର୍କ ରଖିଥିଲେ, ଯଦି ମାସେ ପରେ ସେଇ ସମାନ ମାର୍କ କିମ୍ବା 19-20ର ଫରକ, ସେଇ ପାଖାପାଖି ମାର୍କ ରଖୁଛନ୍ତି, ତାହେଲେ ଜାଣିବେ ପରୀକ୍ଷଣଟିରେ ବିଶ୍ୱସନୀୟତା ରହିଲା, ରିଲିଏବିଲିଟି ତାର ରହିଲା। ତ ଏବେ ମୁଁ ଭାବୁଛି ବୁଝିପାରୁଥିବେ ଆମ ଭାଷାରେ ବୈଧତା ଆଉ ବିଶ୍ୱସନୀୟତା କଣ। ଗୋଟିଏ ପରୀକ୍ଷାରେ ଆପଣଙ୍କର ଉଦ୍ଦେଶ୍ୟ ସାଧିତ ହେଲେ ବୈଧତା, ଆଉ ଗୋଟିଏ କ୍ୱେଶ୍ଚନକୁ ବାରମ୍ବାର ବାରମ୍ବାର ସମାନ ଶିକ୍ଷାର୍ଥୀଙ୍କୁ ପରୀକ୍ଷା କରିବା ପରେ, ଯଦି ବହୁତ ଦିନ ଗେପରେ କରିବା ପରେ ବି ଯଦି ସେମାନଙ୍କର ମାର୍କରେ ବେଶୀ କିଛି ପାର୍ଥକ୍ୟ ରହୁନି, ସାମଞ୍ଜସ୍ୟ ରହୁଛି, ତାହେଲେ ତାକୁ ଆମେ ବିଶ୍ୱସନୀୟତା ବୋଲି କହିବା। ବିଶ୍ୱସନୀୟତା ବା ରିଲିଏବିଲିଟି, ଏହାର ଅର୍ଥ ସୁସଂଗଠିତ। ତ ଯୋଉଟା ଆମର ରହିଲା କନସିଷ୍ଟେନ୍ସି, ନିର୍ଭରତା, ଡିପେଣ୍ଡେନ୍ସ ବା ଆସ୍ଥା, ଟ୍ରଷ୍ଟକୁ ବୁଝାଇଥାଏ। କୌଣସି ପରିମାପ ଏକ ବିଶ୍ୱସନୀୟତା କହିଲେ ସେହି ଏକକ ଦ୍ୱାରା ବାରମ୍ବାର କୌଣସି ବସ୍ତୁକୁ ମାପିଲେ ପ୍ରତିଥର ଯଦି ଫଳାଫଳ ସମାନ ମିଳେ, ତାହେଲେ ଏକକଟି ବିଶ୍ୱସନୀୟ ଅଟେ। ଉଦାହରଣ ସ୍ୱରୂପ ସପ୍ତମ ଶ୍ରେଣୀରେ ଯୋଉଟା ମୁଁ ଆପଣଙ୍କୁ କହିଲି, 40 ଜଣ ପିଲାକୁ କି ହଉ 20 ଜଣ ପିଲାଙ୍କୁ ନେଇକି ଆପଣ ଯଦି ପ୍ରତ୍ୟେକ ଥର ବାରମ୍ବାର ପରୀକ୍ଷା କଲେ, ସେମାନଙ୍କର ଲବ୍ଧାଙ୍କ ସମାନ ହେଲା, ତାହେଲେ ପରୀକ୍ଷଣଟିର ବିଶ୍ୱସନୀୟତା ଅଛି ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ ଆପଣଙ୍କୁ କିଛି ବୁଝିବାରେ ଅସୁବିଧା ହେଇନଥିବ। ତ ଯୋଉଟା ଆମେ ଭ୍ୟାଲିଡିଟି କଥା କହୁଛେ, ତାକୁ ପ୍ରଭାବିତ ବହୁତ ଉପାଦାନ କରିଥାଏ।
ଆପଣ ଯୋଉ ଉଦ୍ଦେଶ୍ୟଟା ନେଇକି ପିଲାଙ୍କୁ ପରୀକ୍ଷା କଲେ, ବେଳେ ବେଳେ ଆପଣଙ୍କର ଉଦ୍ଦେଶ୍ୟ ଠିକ ଥାଏ, ଉଦ୍ଦେଶ୍ୟ ଠିକ ଥିଲେ ମଧ୍ୟ ବେଳେ ବେଳେ ପରୀକ୍ଷାଟା ଆମର ବୈଧ ହୁଏନି, ଭ୍ୟାଲିଡିଟି ରୁହେନି, ମାନେ ଆପଣଙ୍କର ଉଦ୍ଦେଶ୍ୟ ସଫଳ ହୁଏନି। ଆପଣଙ୍କର ଯୋଉ ପରୀକ୍ଷାର ଉଦ୍ଦେଶ୍ୟଟା ସଫଳ ହୁଏନି, ସେଇଟା ତ ଭ୍ୟାଲିଡିଟି ରୁହେନି ନା, ବୈଧତା ହୁଏନି। କାହିଁକି ବୈଧତା ହୁଏନି? ଆପଣଙ୍କର ସ୍ପଷ୍ଟତାର ଅଭାବ। ଆପଣ ପିଲାକୁ ଯୋଉ ପରୀକ୍ଷା କଲେ, ଆପଣଙ୍କ ପ୍ରଶ୍ନର ପଚାରିବାର ଶୈଳୀ, ପ୍ରଶ୍ନର ଦିଆଯାଇଥିବା ନିର୍ଦ୍ଦେଶ, ପରୀକ୍ଷାର୍ଥୀ ମାନଙ୍କ ପାଇଁ ଯୋଉ ଦିଆଯାଇଥିବା ସୂଚନା, ଯଦି ଆପଣ ଅବଲମ୍ବନ କରିଥିବା ମାର୍ଗ ତ୍ରୁଟିପୂର୍ଣ୍ଣ ହବ, ତାହେଲେ ଆପଣଙ୍କର ଫଳାଫଳ ମଧ୍ୟ ତ୍ରୁଟିପୂର୍ଣ୍ଣ ହବ, ପରୀକ୍ଷଣ ମଧ୍ୟ ବୈଧତା ରହିବ ନାହିଁ। ସାଂସ୍କୃତିକ ପ୍ରଭାବ, କେତେକ ଗବେଷଣା ପ୍ରତିପାଦନ କରିଛି ବ୍ୟକ୍ତିମାନଙ୍କର ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ସ୍ଥିତି, ସାମାଜିକ ଶ୍ରେଣୀ ଫଳାଫଳକୁ ପ୍ରଭାବିତ କରିଥାଏ। କେତେକ ସାମାଜିକ ଆଉ ସାଂସ୍କୃତିକ, ବେଳେ ବେଳେ ଅର୍ଥନୈତିକ ସ୍ଥିତି ମଧ୍ୟ ପରୀକ୍ଷାକୁ ପ୍ରଭାବିତ କରିଥାଏ। ଦେନ୍ ଫ୍ରେଣ୍ଡସ୍, ପ୍ରତିକ୍ରିୟାଶୀଳ ବ୍ୟକ୍ତିତ୍ୱ, ମନୋବୃତ୍ତି, ଆଗ୍ରହ, ଦକ୍ଷତା। ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇଥିବା ପରୀକ୍ଷାରେ କେତେକ ପ୍ରଶ୍ନର ଉତ୍ତର ହଁ ନାହିଁରେ ଦିଆଯାଏ କି ନାହିଁ? ବହୁତ ଉତ୍ତର ଥାଏ ହଁ ଆଉ ନାହିଁରେ ଦିଆଯାଏ। ଏମିତି କଣ କରାଯାଏ? ଏଇ ସମୟରେ ପରୀକ୍ଷାର୍ଥୀ ତା ନିଜ ଗୁଣକୁ ଆପଣ ପରୀକ୍ଷା ଠିକ ସେ କରିପାରିବେନି, ଯାହା ଫଳରେ ବୈଧତା ପରୀକ୍ଷାର ରହିବନି। କାହିଁକି? ମତେ ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ କିଛି ଚିନ୍ତା କଲିନି, ମୁଁ ମାରିଦେଲି ହଁ। ସେ ଉତ୍ତରଟି ଯଦି ହଁ ହେଇଥିବ, ଆପଣ ଭାବିଲେ ମୁଁ ଠିକ କହିଦେଲି, କିନ୍ତୁ ମୁଁ ସେ ପାଠଟି ଯଦି ନ ଜାଣିଥିବି, ତାହେଲେ ଆପଣଙ୍କର ବୈଧତା ରହିଲା ନାହିଁ। ଆପଣ ଗୋଟେ ପିଲାକୁ ପ୍ରଶ୍ନ ପଚାରିଲେ, ଧରନ୍ତୁ ସେଟା ହଉଛି ଟ୍ରୁ ହବାର ଥିଲା, ସିଏ ସାଙ୍ଗେ ସାଙ୍ଗେ ଟ୍ରୁ ବୋଲି କହିଦେଲା। ସିଏ ଅନ୍ଦାଜ ଲଗେଇକି କହିଛି, କିନ୍ତୁ ଆପଣ ଭାବିଲେ ସେ ଠିକ କହିଲା। ତ ସେଇଠି ପ୍ରତିକ୍ରିୟାଶୀଳ ମଧ୍ୟ ବୈଧତା ରହିବାର ନ ରହିବାର ଏଟା ଗୋଟେ ଗୁଣ। ପରୀକ୍ଷଣର ଦୀର୍ଘତା, ଅଧିକ ପ୍ରଶ୍ନ ଥିବା ଦୀର୍ଘ ପରୀକ୍ଷଣ କମ ପ୍ରଶ୍ନ ଥିବା ପରୀକ୍ଷଣ ଅପେକ୍ଷା ବୈଧତାର ମାତ୍ରା ଅଧିକ। ଆପଣ ଯଦି ଅଧିକା ପ୍ରଶ୍ନ ନେଇକି ପିଲାକୁ ପରୀକ୍ଷା କରିବେ, ତ ସେଇଠି ପିଲାର ତାର ଧୈର୍ଯ୍ୟ ବିଚ୍ୟୁତି ହବ, ଯାହାଫଳରେ ତାର ପରୀକ୍ଷାଟା ବୈଧ ହବ ନାହିଁ। କିନ୍ତୁ କମ ପ୍ରଶ୍ନ ନେଇକି କଲେ ପରୀକ୍ଷାଟା ବୈଧତା ରହିବ। ଦଳର ପ୍ରକୃତି, ଆପଣ ଯଦି ଦୁଇ ପ୍ରକାର ଦଳ ନେଇଥିବେ, ଧରନ୍ତୁ ଗୋଟେ ବିଷମ ଦଳରେ ପରୀକ୍ଷଣର ଲବ୍ଧାଙ୍କ ଗୁଡ଼ିକ ଅତ୍ୟଧିକ ବିକ୍ଷିପ୍ତ ହେଇଥାନ୍ତି। ଆପଣ ଦୁଇ ପ୍ରକାର ଦଳ ନେଲେ, ଗୋଟିଏ ଦଳରେ ଯୋଉ ଯେ ପିଲା ରହିଲେ, ଆଉ ଗୋଟେ ଦଳରେ ଅଲଗା ଟାଇପର ପିଲା ରହିଲେ। ଆପଣ କିନ୍ତୁ କୋଶ୍ଚେନ ଉଦ୍ଦେଶ୍ୟ ସମାନ ନେଇଛନ୍ତି, ତ ଗୋଟେ ଆପଣଙ୍କର ଠିକ ବୈଧ ହେଲା ବେଳେ ଆଉ ଗୋଟେ ବୈଧ ହବନି। କାହିଁକି ନା ଦଳର ପ୍ରକୃତି ଠିକ ନାହିଁ। ଅଳ୍ପ ସମୟ, ଆପଣ ଯେତେବେଳେ ପିଲାକୁ ପରୀକ୍ଷା କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଉତ୍ତର ଦେବା ପାଇଁ ଟାଇମ ଦେବେନି, ଗୋଟେ ପରେ ଗୋଟେ ପଚାରି ଚାଲିବେ କମ ସମୟରେ, ତାହେଲେ ପିଲା ଉତ୍ତର ଠିକ ଦେଇପାରିବ ନାହିଁ। ପିଲା ପାଠ ଜାଣିଥିଲେ ବି ଉତ୍ତର ଠିକ ଦେଇପାରିବ ନାହିଁ, ପରୀକ୍ଷା ଆପଣଙ୍କର ବୈଧ ହବ ନାହିଁ। ତ ଏଇଟା ହଉଛି ଆପଣଙ୍କର ସ୍ୱଳ୍ପ ସମୟ। ଅତ୍ୟଧିକ ସହଜ ଆଉ କଷ୍ଟ ପ୍ରଶ୍ନ, ଯେତେବେଳେ ଆପଣ ଅତ୍ୟଧିକ ସହଜ ପ୍ରଶ୍ନ ବି ଦେଇଦେବେ, ସେତେବେଳେ ବି ଆପଣଙ୍କର ପରୀକ୍ଷା ବୈଧ ହବନି। ଅତ୍ୟଧିକ କଷ୍ଟ ପ୍ରଶ୍ନ ଦେଲେ ମଧ୍ୟ ପରୀକ୍ଷା ଆପଣଙ୍କର ବୈଧ ହେଇପାରିବ ନାହିଁ। ଅତ୍ୟଧିକ ସହଜ ଦେଲେ ଆପଣଙ୍କର ଅତ୍ୟଧିକ ସହଜ ଆଉ ଅତ୍ୟଧିକ କଷ୍ଟ ଦେବା ଅନୁଚିତ, କାରଣ ଅତ୍ୟଧିକ ସହଜ ହେଲେ ଶ୍ରେଣୀରେ ଥିବା ସମସ୍ତ ଶିକ୍ଷାର୍ଥୀ ଉତ୍ତର ଦେଇଦେବେ। ଆମର ମିନ୍, ମିଡିଆନ ଆଉ ମୋଡ ବିଷୟରେ ଆମେ କିଛି କ୍ୱେଶ୍ଚନ ଡିସ୍କସନ କରିବା, ଯୋଉଗୁଡା କି ପ୍ରିଭିୟସ ଇୟର ଏକ୍ଜାମରେ ଆସୁଛି। ମିନ୍, ମିଡିଆନ, ମୋଡ ଉପରେ ବହୁତ ଇଜି କ୍ୱେଶ୍ଚନ ଆସୁଛି, ସେଥିପାଇଁ ଆପଣମାନଙ୍କୁ ଆଦୌ ବି ୱରିଡ ହବା ପାଇଁ ପଡିବନି। ତ ଏଇଟା ହଉଛି ଆମର ମିନ୍, ଯୋଉଟା ମାଧ୍ୟ ବା ମାଧ୍ୟମାନ। ଆମର ସୂତ୍ର ଗୁଡ଼ିକ ସବୁବେଳେ ମନେ ରଖିବେ, ଏକ୍ଜାମରେ ଏମିତି ଆସିଯାଉଛି ଡାଇରେକ୍ଟ ମାଧ୍ୟମାନର ସୂତ୍ର, ଯୋଉଟା କି ଆପଣଙ୍କର ସିଗ୍ମା ଏକ୍ସ ବାଇ ଏନ୍, ଯେଉଁଠାରେ ଏମ୍ ଟା ହଉଛି ଆମର କଣ ମାଧ୍ୟମାନ ବା ମାଧ୍ୟ, ଆଉ ଆମର ସିଗ୍ମାଟା ହଉଛି ଆମର ଟୋଟାଲ ଯେତିକି ସଂଖ୍ୟା ଦେଇଥିବ ତାର ସମଷ୍ଟି, ଯେତିକି ସଂଖ୍ୟା ଦେଇଥିବ ତାର ସମଷ୍ଟି। ଏକ୍ସ ଟା ହଉଛି ଆମର ପୃଥକ ପୃଥକ ଲବ୍ଧାଙ୍କ। ତ ସିଗ୍ମା ଏକ୍ସ ହଉଛି ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି। ସିଗ୍ମା ଏକ୍ସ ହଉଛି ଆମର ଟୋଟାଲ ଯେତିକି ଲବ୍ଧାଙ୍କ ତାର ସମଷ୍ଟି। ଏନ୍ ହଉଛି ଲବ୍ଧାଙ୍କ ଗୁଡ଼ିକର ମୋଟ ସଂଖ୍ୟା ବା ପିଲାମାନଙ୍କର ସଂଖ୍ୟା। ଧରନ୍ତୁ 8 ଜଣ ନା 7 ଜଣ ପିଲା ନିଆଯାଇଛି, ସେମାନଙ୍କର ମାର୍କ ଗୁଡ଼ିକ ଦେଇଛି। ତ ସେ ଯୋଉ 7 ଜଣ ପିଲା ହେଲେ ଏନ୍, 7 ଜଣ ପିଲା ହେଲା ଏନ୍, ତାଙ୍କର ଟୋଟାଲ ମାର୍କ ହଉଛି ଆମର ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି। ତ ଦେଖନ୍ତୁ, ଭାବୁଛି କିଛି ବୁଝିବାର ଅସୁବିଧା ହବନି, ଟିକେ ଦୟାକରି ମନ ଦେଇ ଶୁଣନ୍ତୁ। 10 ଜଣ ପିଲା ବିଜ୍ଞାନ ପରୀକ୍ଷାର ପାଇଥିବା ନମ୍ବର ଦିଆଯାଇଛି ଏଇଠି, ତ ତାର ମାଧ୍ୟ ବାହାର କରିବା ଆମେ।
ତ 10 ଜଣ ପିଲାଙ୍କର ଏଇଠି ଯୋଉ ଦିଆଗଲା, ସେ 10 ଜଣ ହେଲା କଣ? 10 ଜଣ ହେଲା ଆମର ଏନ୍। କଣ? ଏନ୍। ଯୋଉ ଏଠି ଲବ୍ଧାଙ୍କ ଗୁଡ଼ିକର ମୋଟ ସଂଖ୍ୟା, ଲବ୍ଧାଙ୍କ ବା ପିଲାମାନଙ୍କର ସଂଖ୍ୟା। ଏଠି 10, 10 ମାନେ ଏଠି ଏନ୍ ହେଲା ଆମର 10 କି ନାହିଁ? ଏଠି ଯୋଉ ଏନ୍ ଅଛି, ଏଟା ହବ ଆମର 10। ତାପରେ ଏଇ ଯେ ଟୋଟାଲ ଏଠି ଯେ 10 ଜଣ ଯେ ନମ୍ବର ରଖିଛନ୍ତି ବିଜ୍ଞାନ ପରୀକ୍ଷାର, ଏଇଟା ହଉଛି ଆମର ସିଗ୍ମା ଏକ୍ସ। କଣ ଏଇଟା? Sigma X. ତ ଏବେ ଆମେ ବାହାର କରିବା ସିଗ୍ମା ଏକ୍ସ ବାଇ ଏନ୍। ତ ଆମର ଏନ୍ ହଉଛି ପିଲାଙ୍କ ସଂଖ୍ୟା, ଏମ୍ ହଉଛି ମାଧ୍ୟ, ସିଗ୍ମା ଏକ୍ସ ହଉଛି ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି। ଦେନ୍ ଫ୍ରେଣ୍ଡସ୍, ଆମେ ସିଗ୍ମା ଏକ୍ସ ଟା ଯୋଉ ବାହାର କରିବା, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଟୋଟାଲ ଆମେ ଏଡ୍ କରିଦବା, ସବୁ ଗୁଡ଼ିକ ଆମେ ଏଡିସନ କରିଦବା। ତ ଡିଭାଇଡେଡ ବାଇ ଏନ୍, ପିଲାଙ୍କ ସଂଖ୍ୟା ବା 10। ତ ଆମେ ଯୋଉ ଏଡ୍ କଲେ ଆମର ବାହାରିଲା କେତେ? 530। ତ ଏନ୍ ରହିଲା ଆମର କେତେ? 10। ତ ସିଗ୍ମା ଏକ୍ସ ବାଇ ଏନ୍ ହଉଛି 530 ବାଇ 10। ତେଣୁ ମାଧ୍ୟ ହଉଛି ଆମର 53, ମାଧ୍ୟ ବା ମାଧ୍ୟମାନ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କର ବୁଝିବାର କିଛି ବି ଅସୁବିଧା ହେଇନଥିବ। ତ ଯେତେବେଳେ ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ଦେଇକି ମିନ୍ ବାହାର କରିବା ପାଇଁ କହିବ, 10 ଜଣ କି 7 ଜଣ କି 5 ଜଣ କି 8 ଜଣ କି 4 ଜଣ ଏମିତି ପରୀକ୍ଷା ଦେଇଛନ୍ତି, ନମ୍ବର ପାଇଛନ୍ତି, ତାର ମାଧ୍ୟ ବାହାର କର। ଆଗେ ସୂତ୍ର ମନେ ରଖନ୍ତୁ, ସିଗ୍ମା ଏକ୍ସ ବାଇ ଏନ୍। ଏକ୍ସ ହଉଛି ଟୋଟାଲ ଯେତେ ଜଣ ନମ୍ବର ପାଇଛନ୍ତି। ମୁଁ ସବୁବେଳେ କୁହେ, ଆମେ ବେଶୀ କଷ୍ଟ କରିବାନି, ଆମ ଘର ଭାଷାରେ ଆମେ ବୁଝିବା। ସିଗ୍ମା ଏକ୍ସ ବାଇ ଏନ୍, ଯେତେ ଜଣ ଯେତିକି ନମ୍ବର ପାଇଛନ୍ତି କି ଯାହା ବି ସଂଖ୍ୟା ସେମାନେ ପାଇଛନ୍ତି, ଆମର ଏକ୍ଜାମର ଦେଇଛି, ସେ ସଂଖ୍ୟା ଗୁଡ଼ିକୁ ଆମେ ଏଡ୍ କରିଦେଲେ ସେଟା ଆମର ସିଗ୍ମା ଏକ୍ସ ବାହାରି ପଡିଲା। ଯେତେ ଜଣ ଅଛନ୍ତି ସେଇଟା ହେଲା ଆମର ଏନ୍। ତ ଟୋଟାଲ ଯାହା କରିଥିବା ସେଇଥିରୁ ଆମେ ଡିଭାଇଡ କରିଦେଲେ ଆମର ଆନ୍ସର ବାହାରି ପଡିଲା କି ନାହିଁ? ତ ଏବେ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ଏଟା ଆମେ ଦେଖିଲେ ଶ୍ରେଣୀବଦ୍ଧ ହେଇନଥିବା କ୍ୱେଶ୍ଚନ। ଦେଖନ୍ତୁ, ଶ୍ରେଣୀବଦ୍ଧ ହେଇନଥିବା ଲବ୍ଧାଙ୍କ, ଏଟାକୁ ଶ୍ରେଣୀବଦ୍ଧ କରାଯାଇ ନାହିଁ ଏଇ ଲବ୍ଧାଙ୍କ ଗୁଡ଼ିକୁ। ଏଇଟା ହଉଛି ଏଇ ଟାଇପରେ ବାହାରିବ ସିଗ୍ମା ଏକ୍ସ ବାଇ ଏନ୍। କିନ୍ତୁ ଯେତେବେଳେ ଶ୍ରେଣୀବଦ୍ଧ ଲବ୍ଧାଙ୍କ, ଶ୍ରେଣୀବଦ୍ଧ ହେଇଥିବ, ଏଇଟା ଟିକେ ଦୀର୍ଘ ପଦ୍ଧତି ଅଛି, ତଥାପି ଇଜି ଅଛି, ବୁଝିଲେ ବହୁତ ଇଜି ଫ୍ରେଣ୍ଡସ୍, ବୁଝିଯିବେ, ବହୁତ ଇଜି ହବ। ଦେଖନ୍ତୁ, ଏଟା ହଉଛି ଶ୍ରେଣୀବଦ୍ଧ ହଉଛି ସିଗ୍ମା ଏଫ ଏକ୍ସ ବାଇ ଏନ୍। କଣ ଗୋଟେ ନୂଆ ଜିନିଷ ଆସିଗଲା, F, sigma F X by N. ଏବେ ଭଲସେ ବୁଝିବା। ଆମର ଏମ୍ ତ ମାଧ୍ୟ ଆପଣ ଜାଣିଲେ ସମସ୍ତେ, ଏଫ ହଉଛି ସମ୍ଭାଗର ପୌନପୁନ୍ୟ, ବାହାର କରିବା ଏବେ ଆମେ। ଏକ୍ସ ତ ସମ୍ଭାଗର ମଧ୍ୟ ବିନ୍ଦୁ, ଏଫ ଏକ୍ସ, ଏଫ ଏକ୍ସ ହଉଛି ଏଫ ଇଣ୍ଟୁ ଏକ୍ସ, ଏଫ ଆଉ ଏକ୍ସ ଦିଟାକୁ ଆମେ ଇଣ୍ଟୁ କରିଦବା। ଆମର ଏଠି ରହିଲା ଏଫ, ଏଫ ଆଉ ଏକ୍ସ କୁ ଆମେ ଇଣ୍ଟୁ କରିଦବା। ତେଣୁ ସିଗ୍ମା ଏଫ ଏକ୍ସ, ସିଗ୍ମା ଏଫ ଏକ୍ସ ସମ୍ଭାଗର ପୌନପୁନ୍ୟ ଇଣ୍ଟୁ ସେହି ସମ୍ଭାଗର ମଧ୍ୟବିନ୍ଦୁ। ଏନ୍ ତ ସବୁବେଳେ କୁହାଯାଏ, ଆପଣ ଜାଣିଛନ୍ତି, ସବୁବେଳେ ପିଲାଙ୍କର ସଂଖ୍ୟା ହଉଛି ଏନ୍, କିଛି ଭାବିବାର ନାହିଁ। ଏବେ ଗୋଟେ କ୍ୱେଶ୍ଚନ କଲେ ଆପଣମାନେ ଜାଣିପାରିବେ, ବହୁତ ଇଜି ଅଛି। ଦେଖନ୍ତୁ, ଆମର ଏଇ ସମ୍ଭାଗଟା ଦେଇଛି, ଶ୍ରେଣୀବଦ୍ଧ କରିଦେଇଛି। ସେଠି ଶ୍ରେଣୀବଦ୍ଧ ହେଇନଥିଲା, ଏଠି ଶ୍ରେଣୀବଦ୍ଧ କରିଦେଲା। ଏଇ ଟାଇପର କ୍ୱେଶ୍ଚନ ଆସିଥିବ। କିନ୍ତୁ ପ୍ରାୟ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯେତିକି ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବେ, ଆପଣଙ୍କର କ୍ୱେଶ୍ଚନ ଯେମିତି ମୁଁ ପ୍ରଥମେ ବୁଝେଇଲି, ଶ୍ରେଣୀବଦ୍ଧ ହେଇନଥିବା କ୍ୱେଶ୍ଚନ ପ୍ରାୟ ସେମିତି ହିଁ ଇଜି ଆସୁଛି। ପ୍ରାୟ ଏମିତି କ୍ୱେଶ୍ଚନ ପ୍ରାୟ ଆସୁନାହିଁ, ବହୁତ ରେୟାର। ତଥାପି ଆପଣମାନେ ଦେଖିଦିଅନ୍ତୁ। ତ ଆମର ସମ୍ଭାଗ ରହିଲା, ଏଠି ରହିଲା ଆମର ପୌନପୁନ୍ୟ ରହିଲା। 95ରୁ 99 ଜଣେ, 90ରୁ 94 2 ଜଣ, 85ରୁ 89 ଭିତରେ 4 ଜଣ, ଏରକ ହେଇକି ଆମର ଏନ୍ ଟୋଟାଲ ଅଛନ୍ତି ଆମର କେତେ? 50 ଜଣ। ଟୋଟାଲ ହେଲେ 50 ଜଣ। ତ ସିଗ୍ମା ଏଫ ଏକ୍ସ ବାଇ ଏନ୍ କହିଲା, ସିଗ୍ମା ଏଫ ଏକ୍ସ ବାଇ ଏନ୍ ଏଇଠି ଆମେ ଏବେ ଦେଖିବା। ଦେଖନ୍ତୁ, ଆମେ ଏଇ ଦିଟା ଆମକୁ ସେ କ୍ୱେଶ୍ଚେନରେ ଦେଇ ଦେଇଥିବ, ଏଇ ଦିଟା ଭାଗ ଆମକୁ ସେ କ୍ୱେଶ୍ଚେନରେ ଦେଇଥିବ ନିଶ୍ଚୟ। ଆମର ସମ୍ଭାଗ ଆଉ ପୌନପୁନ୍ୟ ଆମକୁ ଦେଇଦବ। ତାପରେ ଆମେ ବାହାର କରିବା। ଆମକୁ କଣ ବହୁତ ଇଜି, ଆମକୁ ବାହାର କରିବାକୁ ହବ ଓନ୍ଲି ଏକ୍ସ ବାହାର କରିବାକୁ ହବ ଆଉ ଏଫ ଏକ୍ସ ବାହାର କରିବାକୁ ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ପ୍ରଶ୍ନ କିଛି ବି ବୁଝିବାରେ ଅସୁବିଧା ହଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ମୁଁ ଏହା କେବଳ ମିନ୍ ମିଡିଆନ ମୋଡ ଉପରେ ଆଉ ଗୋଟେ କ୍ୱେଶ୍ଚନ, ଆଉ ଗୋଟେ କ୍ଲାସ ଡିସ୍କସନ କରିଦେବି MCQ ସହିତ।
ତ ଫ୍ରେଣ୍ଡ, ଯଦି ଆପଣ ବୁଝିପାରୁଥିବେ, ତାହେଲେ କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ଆମେ ଭଲସେ ଦେଖିବା। ଏଇଟା ହଉଛି ଆମର କୋଶ୍ଚେନ ଥିବ, କିଛି ଆପଣ ଭାବନ୍ତୁନି କଷ୍ଟ ବୋଲି। ଏଇଟା ଆପଣଙ୍କର ଟୋଟାଲ କୋଶ୍ଚେନ। ଏଇ ଦିଟା ଲାଇନ ଆପଣଙ୍କର କୋଶ୍ଚେନ। ଆମକୁ ବାହାର କରିବାକୁ ପଡିବ କଣ? ବାହାର କରିବାକୁ ପଡିବ ସଂଭାଗର ମଧ୍ୟବିନ୍ଦୁ ଏକ୍ସ ଏଣ୍ଡ ଏଫ ଏକ୍ସ। ଏଠି ତ ଫ୍ରେଣ୍ଡସ୍ ଆମର ଏଫ ରହିଲା। ଯଦି ଆମେ ଏକ୍ସ ବାହାର କରିଦଉଛେ, ତାହେଲେ ଏଫ ଏକ୍ସ ମାନେ କଣ? F into X. ଆମର ଏଫ ଆଉ ଏକ୍ସ ଇଣ୍ଟୁ କରିଦେଇକି ଲେଖିଦବା, ଇଜି ହେଇଯିବ। ତ ଦେଖିବା, ମଧ୍ୟବିନ୍ଦୁ ବାହାର କରିବା। ତ ଏଠି 99 ଆଉ 95 ଅଛି, ତାକୁ ପ୍ଲସ୍ କରିଦେବେ, ଡିଭାଇଡେଡ ବାଇ 2 ଦେଲେ ହେଇଯିବ ଆମର 97। 90 ପ୍ଲସ୍ 94 ପ୍ଲସ୍ କରିବେ, ଡିଭାଇଡେଡ ବାଇ 2 କରିବେ, ଦେଲେ ହବ ଆମର ଏଠି 92। ଆମର 89 ଆଉ 85 କୁ ପ୍ଲସ୍ କରିବେ, ଡିଭାଇଡେଡ ବାଇ 2 କଲେ ହବ ଆମର 87। ଦେନ୍ ଆମର 84 80 କୁ ପ୍ଲସ୍ କରିବେ, ଡିଭାଇଡେଡ ବାଇ 2 କଲେ ଆମର, ଏମିତି କରି କରି ଯିବେ, ଆମର ଏଗୁଡ଼ିକ ବାହାରିବ। ଦେନ୍ ଫ୍ରେଣ୍ଡସ୍, ଆମେ କଣ କରିବା? ଏଫ ଏକ୍ସ କେମିତି ବାହାରିବ? 97 ଇଣ୍ଟୁ 1, 97 ହେଲା। 92 ଇଣ୍ଟୁ 2, 184 ହେଲା। 87 ଇଣ୍ଟୁ 4, 343 ହେଲା। ଏଟା 343 ନୁହେଁ, ଏଠି ଭୁଲ ଅଛି, ଏଠି 348 ହବ, 348 ହବ। ଏଟା ଆମର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଆମର, ସେଟା ହଉଛି 3 4 ଆଣ୍ଡ 8 ହବ। ଦେନ୍ ଫ୍ରେଣ୍ଡସ୍, ଏମିତି ଆପଣମାନେ କରିକି ଯିବେ। 82କୁ 5 ସାଙ୍ଗରେ ଇଣ୍ଟୁ କରିବେ, 77କୁ 8 ସାଙ୍ଗରେ କରିବେ। ଏମିତି କରିକି ଯେତେବେଳେ ଆପଣ ସାରଣୀଟି ବନେଇଦେବେ, ତାପରେ ଆପଣଙ୍କର ଟୋଟାଲ ସିଗ୍ମା ଏଫଏକ୍ସ, ସିଗ୍ମା ଏଫଏକ୍ସ ଏ ଟୋଟାଲଟାକୁ ଏଡ୍ କରିଦେବେ, ଆମର ହେଲା ସିଗ୍ମା ଏଫଏକ୍ସ। ଦେନ୍ ଯିବା, ସମଷ୍ଟି ବାହାରି ପଡିଲା ଆମର। ଆମେ ପାଇଗଲେ କଣ? ସିଗ୍ମା ଏଫଏକ୍ସ ପାଇଗଲେ, ଏନ୍ ଆମର ପାଇଗଲେ। ଏନ୍ କେମିତି ପାଇଲେ? ଏ ଟୋଟାଲଟାକୁ ଏଡ୍ କରିଦେଲାକୁ ଏନ୍ ପାଇଗଲେ। ତ ସିଗ୍ମା ଏଫଏକ୍ସ ହେଲା 3540, ସିଗ୍ମା ଏଫଏକ୍ସ ବାଇ ଏନ୍। ତ ଏନ୍ ହଉଛି ଆମର 50, ଡିଭାଇଡ କରିଦେଲେ ଆମର ପାଇଗଲେ। କେତେ ଇଜି ଦେଖିଲେ ତ? କିଛି ଅସୁବିଧା ନାହିଁ। ଆପଣ ଖାଲି ଟିକେ, ବହୁତ ଇଜି ପଡୁଛି, କିଛି କଷ୍ଟ କରିବାର ନାହିଁ। ଏଟା ହଉଛି ଆମର ମଧ୍ୟମା। ମଧ୍ୟମା ହଉଛି ଆମର କଣ? ମିଡିଆନ, ଯୋଉଟା n plus 1 by 2। ମନେକର ଆମର ସାତଟା ସଂଖ୍ୟା ଅଛି। ମନେକର ଆମର ସାତଟା ସଂଖ୍ୟା ଅଛି। ଲବ୍ଧାଙ୍କ ଗୁଡ଼ିକ କ୍ରମା ଅନୁସାରେ ସଜା ହେଇଥିଲେ ସେମାନଙ୍କର ମଧ୍ୟବିନ୍ଦୁକୁ ମଧ୍ୟମା କୁହାଯାଏ। ଯେଟା ମଧ୍ୟବିନ୍ଦୁ n plus 1 by 2, n plus 1 by 2। N plus 1 by 2 ମାନେ କଣ? ଏନ୍ କଣ? ଏଠି ଯେତେଟା ସଂଖ୍ୟା ଅଛି, କେତେଟା ସଂଖ୍ୟା ଅଛି? ସାତଟା ସଂଖ୍ୟା ଅଛି କି ନାହିଁ? ତ n plus 1 by 2, 7 plus 1 କେତେ ହେଲା? 8। 8 by 2, 8 by 2 ଯେ କେତେ ହେଲା? 4। ତ 4 ଯେ ହେଲା, ଏଠି ଯିଏ ଫୋର୍ଥର ଅଛି ସେଇଟା ହଉଛି ଆମର ମଧ୍ୟମା। ଏଇଟା ବହୁତ ଇଜି, ମଧ୍ୟମାଟା ଆମର ବହୁତ ଇଜି। ତ ଏଇ ଟାଇପର କ୍ୱେଶ୍ଚନ ପ୍ରିଭିୟସ ଇୟରରେ ଆସୁଛି, କିଛି ବେଶୀ ଡିଫିକଲ୍ଟ ଆସୁନି। ତ ଏଠି ସିନା ଫ୍ରେଣ୍ଡସ୍ ସଜେଇକି ଦେଇଥିଲା ବୋଲି ଆପଣ ଇଜିଲି କରିଦେଲେ। ଯୋଉଠି ସଜା ହେଇକି ଦେଇନଥିବ, ଆପଣ ତାକୁ ସାନରୁ ବଡ କ୍ରମେ ସଜେଇବେ। ଏଠି ସଜା ହେଇନାହିଁ, ତ ଆମେ ଆକୁ କଣ କରିବା? ସାନରୁ ବଡ କ୍ରମେ କରିକି ତାକୁ ଆମେ ସଜେଇଲେ। ସଜେଇଲା ପରେ n plus 1 by 2 କରିବା। ସଜେଇଲା ପରେ n plus 1 by 2 କରିବା। ଏଠି କେତେଟା ସଂଖ୍ୟା ଅଛି ଆପଣଙ୍କର? 4 3 7ଟା ସଂଖ୍ୟା ଅଛି। କେତେଟା ସଂଖ୍ୟା? ସାତଟା। ତ ଏଠି 7 ପ୍ଲସ୍ 1, ସେଇ 8 ବାଇ 2। ତ ଫୋର୍ଥ ସଂଖ୍ୟାଟି କିଏ? 4 ନମ୍ବର ସଂଖ୍ୟାଟା ଆମର ହଉଛି କିଏ? ମଧ୍ୟମା। ତ 4 ନମ୍ବରର କିଏ ଅଛି? 7। ତ ଆମର ବହୁତ ଇଜି ଏଇଟା, କିଛି ଭାବିବାର ନାହିଁ। ମାଧ୍ୟମାନ ଠାରୁ ମଧ୍ୟମାଟା ବହୁତ ଇଜି। ଦେନ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ କରିବା। ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ରଶ୍ନ। ଏଠି ମଧ୍ୟ ସଜେଇକି ଦେଇନାହିଁ, ଅସଜଡ଼ା କରିଛି। ଆମେ ତାକୁ ସାନରୁ ବଡ କ୍ରମେ ଆଗେ ସଜେଇ ଦବା। ତାପରେ n plus 1 by 2 ମାନେ ଏଠି କେତେଟା ଅଛି? ଆଠଟା ସଂଖ୍ୟା। ତ 8 ପ୍ଲସ୍ 1 କେତେ ହେଲା? 9 ବାଇ 2। ତ 9 ବାଇ 2 ଯେ କେତେ? 4.5। ତ ତା ସ୍ଥାନ ପାଇଗଲେ ଆମେ କେତେ? 4.5। ତ ଫୋରରେ କିଏ ଅଛି? ଫୋର୍ଥରେ ଅଛି 7। ତ 4.5 ମାନେ ଏଠି ହବ 7.5। ତ ମଧ୍ୟମା ହେଲା ଏଠି ଆମର 7.5। ଏଠି କିଛି ଭାବିବାର ନାହିଁ, ବହୁତ ଇଜି ଅଛି ଏଟା। ଗରିଷ୍ଠକ ତ ତାଠାରୁ ଇଜି। ଗରିଷ୍ଠକ କଣ? ଧରନ୍ତୁ 10 ଜଣ ପିଲା ଗୋଟିଏ ପରୀକ୍ଷାରେ ପାଇଥିବା ନମ୍ବର ନିମ୍ନରେ ଲେଖା ହେଇଛି। ତ ସେମାନଙ୍କର ଗରିଷ୍ଠକ ନିର୍ଣ୍ଣୟ ଆମେ କରିବା। 10 ଜଣ ପିଲା ଯୋଉ ପାଇଥିଲେ, ଏଇ ଲବ୍ଧାଙ୍କ ଅନୁକ୍ରମରେ ଦେଖିବେ, ମାନେ ଏଟା ମୁଁ ମୋ ଭାଷାରେ କହୁଛି, ଆପଣ କିଛି ଗଣିତ ଭିତରକୁ ଯାଆନ୍ତୁନି, ଯେତେ ଇଜିରେ ବୁଝିବେ ଆପଣ କରିବାକୁ ସୁବିଧା ହବ।
ଯୋଉଠି ଗରିଷ୍ଠକ କାଢିବାକୁ ଦେଇଥିବ, ଆପଣ ଦେଖିଦେବେ ଯୋଉ ନମ୍ବରଟା ବାରମ୍ବାର ଆସିଛି ବେଶୀ ଥର, ସେଇଟା ହଉଛି ଆପଣଙ୍କର ଗରିଷ୍ଠକ। ଦେଖିଦବା ଏଇଠି ଆମର 50, 45, 52 କିଏ ବେଶୀ ଥର ଆସିଛି। ଦେଖନ୍ତୁ, ଆମର 54ଟା ଏଠି ଥରେ ଆଇଲା, ଦିଥର ଆଇଲା, ତିନି ଥର ଆଇଲା। ଏଇଟା ହେଲା ଆମର ଗରିଷ୍ଠକ। କେତେ ଇଜି ଦେଖିଲେ, କିଛି କଷ୍ଟ କରିବାକୁ ପଡିବନି। ମୋଡ ହଉଛି ସବୁଠୁ ଇଜି। ଯେତେଟା ସଂଖ୍ୟା ବି ଦେଇଥାଉ, ଯେ ସଂଖ୍ୟାଟା ଅଧିକ ଥର ଆସିଥିବ କ୍ରମରେ, ଲବ୍ଧାଙ୍କର ଅନୁକ୍ରମରେ 3 ଜଣ ପିଲା 54 ନମ୍ବର ପାଇଛନ୍ତି। ଏହି ଅନୁକ୍ରମରେ 54 ଅଧିକ ବାର ଦେଖାଯାଉଛି, ସେମାନଙ୍କର ଗରିଷ୍ଠକ ହେଉଛି 54। ତ ଫ୍ରେଣ୍ଡସ୍, ଯୋଉ ନମ୍ବର ଯେତେ ଗୁଳେଇକି ଯାହା ବି ଦେଇଥାଉ, ଆପଣ ଯୋଉ ନମ୍ବରଟା ଅଧିକ ଥର ଆସିଥିବ ସେଇଟା ହଉଛି ଆପଣଙ୍କର ଗରିଷ୍ଠକ। ଏଠି କିଛି ଭାବିବାର ନାହିଁ। ଏଇଟା ଗରିଷ୍ଠକର ଗୋଟେ ଇଜି we. ଗରିଷ୍ଠକର ଆଉ ଗୋଟେ ସୂତ୍ର ପଦ୍ଧତି ଅଛି ଫ୍ରେଣ୍ଡସ୍, ଏମିତି ଥିବ। ଏଇଟା ମୁଁ ଆଗରୁ ମଧ୍ୟ ପ୍ରିଭିୟସ ଇୟରରେ ଡିସ୍କସନ କରିଛି ବୋଧେ। ଆମର SOTT ଯୋଉ ସ୍ପେଶିଆଲ ଥିଲା ଆମର 2022ରେ ବୋଧେ ପଡିଥିଲା। ଆପଣଙ୍କର ମୋଡର ସୂତ୍ର ମାଗିଥିଲା 3 ମିଡିଆନ ମାଇନସ୍ 2 ମିନ୍ ନା 2 ମିଡିଆନ ମାଇନସ୍ 3 ମିନ୍ ନା 3 ମିଡିଆନ ପ୍ଲସ୍ 2 ମିନ୍। ଏଇଟା ଅଲରେଡି 2022 ସ୍ପେଶାଲ OTET ରେ ଆସିଛି। ତ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ମୁଁ ବାରମ୍ବାର କୁହେ, ପ୍ରଥମେ ଫର୍ମୁଲା ମନେ ରଖନ୍ତୁ, କୋଉଟା ସିଗ୍ମା ଏକ୍ସ ବାଇ ଏନ୍, କୋଉଟା ସିଗ୍ମା ଏଫ ଏକ୍ସ ବାଇ ଏନ୍, କୋଉଟା 3 ମିଡିଆନ ମାଇନସ୍ 2 ମିନ୍। ଏଟାକୁ ମନେ ରଖନ୍ତୁ। ଯୋଉଟା ଆମର ଶ୍ରେଣୀବଦ୍ଧ ହେଇନଥିବ, ମାଗିଥିବ ଆମକୁ ମାଧ୍ୟମାନ, ସେଟା ହଉଛି ସିଗ୍ମା ଏକ୍ସ ବାଇ ଏନ୍। ଆଉ ଯୋଉଠି ଆମର ଶ୍ରେଣୀବଦ୍ଧ ହେଇକି ଆମକୁ ମାଗିଥିବ ମାଧ୍ୟମାନ, ସେଇଟା ହଉଛି ଆମର sigma F X by N. And ଗରିଷ୍ଠକ ଆମର 3 median minus 2 mean। ଯେତେବେଳେ ଆମକୁ ଦେଇଥିବ ଆପଣଙ୍କର ମୋଡ ଦେଇ ଦେଇଥିବ, ମିଡିଆନ ଦେଇଥିବ, ମିନ୍ ବାହାର କରିବାକୁ କହିଥିବ, ବାହାର କରିବେ। ଯେତେବେଳେ ଆପଣଙ୍କର ମିନ୍ ଆଉ ମିଡିଆନ ଦେଇ ଦେଇଥିବ, ମୋଡ ବାହାର କରିବାକୁ କହିଥିବ। ତ ଏଇଟା ହଉଛି ଆମର ଫର୍ମୁଲା, ଏଟାକୁ ବି ମୁଖସ୍ଥ କରିବେ। 3 ମିଡିଆନ ଇକ୍ୱାଲ, ଏଟା ହଉଛି ମଧ୍ୟମାର 3 ଗୁଣ, ମନେ ରଖିବେ। 2 ମିନ୍ ହଉଛି ମାଧ୍ୟର 2 ଗୁଣ। ତ ଏଟାକୁ ଭଲ ଭାବେ ମନେ ରଖିଦେବେ, ଦେଖିବେ ଆପଣଙ୍କର ଆଉ କିଛି ବି ଅସୁବିଧା ହବ ନାହିଁ। ତ ଏଠି ଗୋଟେ ବାହାର କରିକି ଦେଇଛି ସିଏ ଯେ ତାର ବିସ୍ତୃତିର 170 ହଉଛି ମାଧ୍ୟ, 172 ହଉଛି ମଧ୍ୟମା। ତ ଏଠି ହଉଛି 3 ମିଡିଆନ ମାନେ 3 ଇଣ୍ଟୁ 172, 2 ମିନ୍ ମାନେ 2 ଇଣ୍ଟୁ 170। ଯାହା ବାହାରିଲା ଦିଟାକୁ ମାଇନସ୍ କରିଦେବାକୁ ଆମର ଗରିଷ୍ଠକ ବା ମୋଡ ବାହାରିଗଲା। ତ ଫ୍ରେଣ୍ଡସ୍, ଆଜି ଆମେ ଇଭାଲୁଏସନର ପାର୍ଟ 2 ର ଡିସ୍କସନ ଏଇଠି ଆମେ ସାରିଦେଲେ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ କି ଆପଣଙ୍କ ଦରକାରରେ ଆସିବ ବୋଲି ଭାବୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆମର ପରୀକ୍ଷା ମାତ୍ର ଆଉ ଅଳ୍ପ କେଇଟା ଦିନ ଅଛି, ତେଣୁ ଆପଣମାନେ ବହୁତ ପ୍ରାକ୍ଟିସ କରନ୍ତୁ। ଆଜି ପାଇଁ ଏତିକି। Take care.